ଆମ ଗାଁର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆମେ ଆଜି ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ମୁକ୍ତାପୁର ଗାଁକୁ। ମୁକ୍ତା ଏମିତି ଏକ ଜିନିଷ ଯାହାକି ସବୁଠୁ ଦାମୀ ଜିନିଷ ବୋଲି ଆମେ ଜାଣିଛୁ। ମୁକ୍ତା ଦେଖିବାକୁ ଅତି ସୁନ୍ଦର, ଚିକ୍ ଚିକ୍ କରେ। ଲକ୍ଷେ ଶାମୁକାରୁ ଖୋଜିଲେ ଗୋଟିଏ ହୁଏତ ମୁକ୍ତା ବାହାରିପାରେ। ତାହେଲେ ଏ ମୁକ୍ତାପୁର ନାମଟି କାହିଁକି ଦିଆଯାଇଥିଲା ଏବଂ ଏହା କେତେ ଶହ ବର୍ଷ ତଳୁ ଏ ଗାଁଟି ଗଢ଼ି ଉଠିଛି ଏବଂ ଏ ଗାଁରେ କ'ଣ ପରମ୍ପରା ରହିଛି, କ'ଣ କିପରି ମା ମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି, ଭାଇମାନଙ୍କର କିପରି ଆବିଳତା ରହିଛି ଏବଂ ଭଉଣୀମାନଙ୍କର କ'ଣ ରହିଛି ହାତ ରନ୍ଧଣାର ସ୍ୱାଦ, ତାହେଲେ ଦେଖିବା। ଚାଲନ୍ତୁ ସେଇ ମୁକ୍ତାପୁର ଗାଁ ଆଡ଼କୁ ଯିବା, ଆମେ ପଚାରି ବୁଝିବା।
କାଳିଆଟା କାହିଁ ଛୋଟଉଛି? ହଁ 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 ହଁ, ଯା। ଏ ରାଣୀ, ହଁ ହଁ, ହଲୋ, କାଳିଆ କୋଶଳା ଗଲେ ତାକୁ ଟିକେ ବାନ୍ଧି ଦବୁ। ହଲୋ, କାଳିଆଟା କାହିଁକି ଛୋଟଉଛି? ମୁଁ ଭାବୁଛି ତା ଗୋଡ କଣ ଖରାପ ହେଇଯାଇଛି ବୋଧେ। ତାକୁ ଟିକେ ତେଲ ଲଗେଇକି ମାଲିସ କରିଦେବୁ।
ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ। ପ୍ରେମ ଦାତା ନିତାଇ ବୋଲେ, ଆରେ ନିତାଇ এনেছে নাম গৌর হরি হরি বল। কলি যুগে সার নাম গৌর হরি হরি বল। হরি বল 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 হরি হরি বল।
ମା ମାନେ, ଆପଣ ଏଇ ଯୋଉ କୀର୍ତ୍ତନ କରୁଛନ୍ତି, ଏଇ ଗାଁରେ ଖାଲି କରୁଛନ୍ତି ନା ବାହାରକୁ ଯାଉଛନ୍ତି?
ବାହାରକୁ ଯାଉଛୁ, ଝାଞ୍ଜରି କରୁଛୁ, ଝୁମୁକା କରୁଛୁ, ଗିନି କରୁଛୁ, ଖୋଳ କରୁଛୁ।
ଏଟା କଣ ହାତରୁ ସାଧିକି ନା?
ହାତରୁ ଆଦାୟ କରିକି ପ୍ରଥମେ କରୁଛୁ। ପିଲା ଛୁଆ ଘର ଦୁଆର ଗାଈ ଗୋରୁ ସବୁ ଫୋପାଡ଼ିକି ପଳଉଛନ୍ତି। ପଢିଥାନ୍ତୁ, ଯିଏ ଯାହା କହୁଥାନ୍ତୁ, ବାଡଉଥାନ୍ତୁ, ଶୋଧୁଥାନ୍ତୁ, ପଳେଇଥାନ୍ତୁ।
ଆଜ୍ଞା, ଆଉ କେତେ ବର୍ଷ ହେଲା ଆପଣ ଏଇ ଖୋଳ?
3-4 ବର୍ଷ ହେଲାଣି।
3-4 ବର୍ଷ।
ହଁ, ତା ପୂର୍ବରୁ ବି ମା ମାନେ ବି ଶିଖେଇବେ ବୋଲି କହୁଥିଲେ। 4-5 ବର୍ଷ ହେଲାଣି। ଆରି ଭିତରେ ବି ବାହାରକୁ ଯାଉଛନ୍ତି। ଆଉ ଏ କହନ୍ତିନି, ଛୋଟ ପିଲାଙ୍କର ପର ଲାଗିଲେ ଯାହା ହବ, ଏଇନା ସବୁ ପର ଲାଗିଯାଇଛି ମା ମାନଙ୍କ ଦେହରେ। ଏଇନା ଯେଝା ମନରେ ଯେଝା ହାତରେ ଯିଏ 14 ପା ଚାଲିଛି ସଂକୀର୍ତ୍ତନ, ସବୁ ଗାଁକୁ ଯାଉଛନ୍ତି ସବୁ।
ତଥାପି ମା ମାନେ ଯାହା ହଉ ସଂକୀର୍ତ୍ତନ ଆଉ ବର୍ତ୍ତମାନ ପୁରୁଷ ଜାତି ଯେତିକି ନ କରିପାରୁଛନ୍ତି
ମା ମାନେ କରୁଛନ୍ତି।
ଆଜ୍ଞା ନମସ୍କାର। ଆଜ୍ଞା।
ଇଏ କଣ ସବୁ ଜିନିଷ ଇଏ?
ଆଜ୍ଞା, ପାଲା, ସଂକୀର୍ତ୍ତନ, ଝାଞ୍ଜ, ଅଷ୍ଟପ୍ରହରୀ ଏସବୁ ନାମକରଣ ଜିନିଷ ମୁଁ ତିଆରି କରୁଛି। ଆଉ
ଇଏ କଣ କେମିତି ଆପଣଙ୍କର କଣ ମିଶିକି ଏଇଟା ହଉଛି? ଏଇଟା ତ ପିତ୍ତଳ ନା କଂସା?
କେବଳ ପିଓର କଂସାରେ କାମ ହେଉଛି, ଡୁପ୍ଲିକେଟ୍ ମିଶାଇଲେ ଜିନିଷ ହେଇପାରିବନି ଆଜ୍ଞା।
ହେଇପାରିବ। ଏଇଟା ସବୁ ଆମର ମନ୍ଦିର ମାନଙ୍କରେ ଲାଗିବ।
ମନ୍ଦିର, ସଂକୀର୍ତ୍ତନ, ପାଲା ହେଉଛି, ଏମାନଙ୍କର ବେଶୀ ଚାହିଦା ହେଉଛି ମୋର।
ଏଇଟା କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି?
ପ୍ରାୟ ମୋ ପରମ୍ପରା, ମୋ ଜେଜେବାପା ଥିବା ଅମଳରୁ କାମ ହେଇ ଆସିଲାଣି। ସବୁ 54 ଖଣ୍ଡ ଶାଳ କଂସା ଥିଲା, 54 ଖଣ୍ଡ ଶାଳ ସବୁ ବନ୍ଦ। ବର୍ତ୍ତମାନ କଂସା ସାହିରୁ ଆସି ମୁଁ ବର୍ତ୍ତମାନ ଆସିକି ଟାଙ୍ଗି ଉପରେ ଶାଳ କରିକି ବର୍ତ୍ତମାନ ମୋ କର୍ମ ଜୀବିକା, ମୋ ପିଲା କର୍ମ ଜୀବିକା, ପେଟ ପୋଷିବା ପାଇଁ ମୁଁ କର୍ମ ରଖିଛି।
କେତେ ଜଣ ଲୋକ ଏଇଥିରେ ନିୟୋଜିତ?
5 ଜଣ ଅଛୁ। 5 ଜଣ।
ଏଥିରୁ ଆପଣଙ୍କର ରୋଜଗାର ହଉଛି?
କିଲୋକୁ ମଜୁରୀ ମହାଜନ କାମ କରୁଛୁ, ଦିନକୁ 7-8 କିଲୋ। ବର୍ତ୍ତମାନ 30 କିଲୋ ମାଲ 17-18 ଦିନ ଲାଗିଲା, 30-32 କିଲୋ ମାଲ ବାହାରିଛି। 17-18 ଦିନରେ କିଲୋ 400 ଟଙ୍କା ହିସାବରେ ମଜୁରୀ ଯାହା ପଡ଼ିବ, ସେଥିରେ କୋଇଲା ଖର୍ଚ୍ଚ ଅଛି, ଆମ ନିଜ ଖର୍ଚ୍ଚ ଅଛି, ସବୁ ଯାବତୀୟ ଖର୍ଚ୍ଚ ହେଇକି ଯାହା ଆମକୁ ମିଳୁଛି ଏଥିରୁ ଆମେ ସେଥିରୁ ପେଟ ପୋଷଣ କରୁଛୁ।
ଏଇ ଯୋଉ ଜିନିଷ ଆପଣ କରୁଛନ୍ତି, ଆକୁ କଣ ବାହାର ମାର୍କେଟ ବିକୁଛନ୍ତି ନା କୁଆଡେ ପଠଉଛନ୍ତି?
ଆମ ଦେଶ ଓଡ଼ିଶା ଭିତରେ ଯେତେକ ପାଲାବାଲା, ସଂକୀର୍ତ୍ତନ, ଅଷ୍ଟପ୍ରହରୀ ସମସ୍ତେ ମୋରି ପାଖରେ। ମୋ ନାଁ ଆଜ୍ଞା ସମସ୍ତେ ପାଖରେ, ମୋ ଫୋନ୍ ନମ୍ବର ସବୁଆଡ଼େ ବୁଲୁଛି, ସମସ୍ତଙ୍କ ଫୋନ୍ ନମ୍ବର ମୋ ପାଖରେ ଅଛି। ହାଇଦ୍ରାବାଦ ବି ଜିନିଷ ଯାଉଛି ମୋର।
ହାଇଦ୍ରାବାଦ?
ହାଇଦ୍ରାବାଦ ଯାଉଛି, ସେକେନ୍ଦ୍ରାବାଦ ଯାଉଛି, ଦିଲ୍ଲୀ ପ୍ରଦର୍ଶନ ଜିନିଷ ଯାଉଛି। ମୁଁ ସେ ଜିନିଷ ବି କାମ କରିଦେଇପାରୁଛି।
ଆପଣଙ୍କର ଜିନିଷ ଓଡ଼ିଶା ବାହାରକୁ ବିଭିନ୍ନ ପ୍ରଦର୍ଶନୀରେ
ପ୍ରଦର୍ଶନୀ ବି ଯାଉଛି, ଜିନିଷ ଟିକେ ଦେଉଛି।
ଆପଣ ପରମ୍ପରାଟାକୁ ମଲା ପର୍ଯ୍ୟନ୍ତ ବଜାୟ ରଖିବେ।
ହଁ, ମୋ ଜୀବ ଥିଲା ପର୍ଯ୍ୟନ୍ତ ମୁଁ ରଖିବି।
ଇଏ ଗୋଟେ କୂଟୀର ଶିଳ୍ପ।
ଆଜ୍ଞା।
ଆପଣଙ୍କୁ ସରକାରଙ୍କର କଣ ପ୍ରୋତ୍ସାହନ ଅଛି?
ନବୀନ ବାବୁ ଥିବା ସମୟରେ, ସେ ସମୟରେ ଆମକୁ ଆଇପୋକ ଆସିଥିଲେ, ସବୁ ଫଟୋ ଉଠେଇକି ନେବା ପରେ ଆଉ ଟଙ୍କା 10,000 ଲେଖା ଆମକୁ ସରକାର ସହାୟତା ମିଳିଥିଲା ସବୁ କାରିଗରମାନଙ୍କୁ। ଭଲ।
ପିଲାମାନେ ଏଇ ଜୀବିକା କରିବାକୁ ଆପଣେଇଲେଣି?
ଆପଣ ଶିଖିଛନ୍ତି, କିନ୍ତୁ ପଇସା ହଉନି ବୋଲି ପିଲା ଆଗ୍ରହୀତ ନୁହନ୍ତି।
ଏ ପରମ୍ପରା ତାହେଲେ ତ ଲୁଚିଯିବ ଆଜ୍ଞା।
ଲୁଚିଯିବ। କିଛି ସରକାର ସହାୟତା ଯଦି ମିଳିଯାଆନ୍ତା, ତାହେଲେ ପିଲାମାନେ କିଛି ଜିନିଷପତ୍ର କିଣାକିଣି କରି ରଖିଲେ, କାମ କଲେ ପିଲାମାନେ କର୍ମରେ ଲାଗିଯାଆନ୍ତେ।
ନମସ୍କାର ପୁଅ।
ଆଉ କୁଆଡେ ଯାଉଛନ୍ତି?
ଏଇ ପାଣି ପାଇଁ।
ଆସ ଯିବା। କୋଉଠୁ ଆଣିବେ ପାଣି?
ଏଇ ନଳକୂଅରୁ।
ଦେଖିବା। ଆଉ କଣ ଆପଣଙ୍କର କଣ ଘରେ?
ହଁ, ଝିଅ ବିବାହ ହେଇଯାଇଛନ୍ତି, ଆଉ ଖାଲି ପୁଅ ପାଇଁ ତ ବୋହୂଟେ ମିଳୁନି, ଆଉ କଣ କରିବା।
ତାହେଲେ ଝିଅ ନ ମିଳିବାର କାରଣ କଣ?
ଆଉ ଆଜିକାଲି ମା ବାପା ମାନେ ତମେ ମାନେ ସବୁ ତ ମ୍ଲେଚ୍ଛ ସଂହାର କଲ, ଆଉ କୋଉଠୁ ଆସିବ? ମା ପେଟରୁ ମାରି ଦଉଛ, ଆଉ ଆସିବ କୋଉଠୁ?
ଆପଣଙ୍କ ବେଳେ ତ ବହୁତ ପିଲାପିଲି ଆଗରୁ ଥିଲେ।
ଆଉ ସେତେବେଳେ କିଛି ସିଷ୍ଟମ ବାହାରି ନଥିଲା ତ ଆମେ ବହୁତ ପୁଅ ଝିଅ ଜନ୍ମ କଲୁ, ହଇରାଣ ହେଲୁ। ତମେ ତ କହିଲ ଆମେ ଦୁଇ, ଆମର ଗୋଟେ ଗୋଟେ ହେଇକି ତମେ ରହିଲ, ଆସିବ କୋଉଠୁ?
ତେଣୁ ଏଇଟା ତାହେଲେ ଗୋଟେ ଖରାପ ଜିନିଷ ତ।
ଖରାପ ଜିନିଷ ନୁହଁ, ତମେ ସୁଖର ସଂସାର କଲ, ଆମେ ଦୁଃଖର ସଂସାର କଲୁ।
ପୁଅକୁ ବୋହୂ ନ ମିଳିଲେ କଣ କେମିତି କରିବା?
ଆଉ କଣ କରିବୁ, ପୁଅ ସେମିତି ରହିବ, ଆଉ କଣ କରିବୁ?
ଝିଅ କଣ ପାଇଁ ଲୋକମାନେ ଏତେ ଜନ୍ମ କରୁନାହାନ୍ତି?
ଝିଅ କେମିତି ସବୁ କହିଲେ ଦବା ନବା ପଡ଼ିବ, ଗୋଟେ ପୁଅ ଝିଅ ହେଲେ ଭଲ ପାଠ ପଢ଼ିବ, ଶିକ୍ଷିତ ହବ, ଆଉ ଭଲ ସୁନା ରୂପା ଅଳଙ୍କାର ମାନ ଡିମାଣ୍ଡ ପତ୍ର ସବୁ ଭଲ ଦେବେ। ଆଉ ଯାହାର 5ଟା ଝିଅ ଥବ ସିଏ ସବୁ ବାଣ୍ଟିକି ଦବ, ଗୋଟେ ଝିଅ ଯାହାର ସିଏ ଭଲ ସୁଖରେ ବାହା କରିବ, ପାଠ ପଢ଼ିକି ଭଲ ମଣିଷ କରିବ। ତାହେଲେ ଆମେ ତ ଦୁଃଖ ପାଇଲୁ, ଆଉ ତମେ ତ ଯାହାର ଗୋଟେ ପିଲା ସିଏ ସୁଖରେ ରହିଲା, ଆଉ କଣ କରିବୁ? ସରକାର ତ ଏଇଆ କରିଛି, ଗୋଟେ ଦୁଇଟାଙ୍କ ପାଇଁକି ସବୁ ଯୋଉ କୋଉ କାର୍ଡ଼ ଗୋଟେ କରିଦେଲା। ଆଉ ଆମେ ତ ଏତେ ଜନ୍ମ କଲୁ, ସେତେବେଳେ କିଛି ନଥିଲା, ଆଉ କଣ କରିବୁ? ଯଦି କଣ ଗୋଟେ ସିଷ୍ଟମ ବାହାର କରନ୍ତେ, କେହି ଜାଣିପାରନ୍ତେନି ପୁଅ ଝିଅ, ସେ ଜନ୍ମ କରନ୍ତେ। ଯାହା ଚାଲ ଯିବା, ଯାହା ଥିବ ଆମ ପୁଅ ମାନେ ଯେମିତି ଖାଉଛନ୍ତି ଝିଅ ପୁଅ, ତମେ ସେମିତି ଖାଇବ। ମାଉସୀ ବୋଲି ଡାକିଲ ତ ଆଉ କଣ ଝିଅ।
କଣ ଏମିତିଆ ଭଙ୍ଗା ଦଦରା ଘର?
ଆଜ୍ଞା, ଘର ବାପା ଆଗେ ଥିଲେ ତ ସିଏ ଖଟି ଆଉ ସେ ବାପା ଆଗେ ଚାଲିଗଲେ 2-3 ବର୍ଷ ହେଲା। ଆଉ ମଜୁରୀ ବିଲ ଯାହା ଖଟୁଛୁ, ଯାହା ହେଉଛି ତ ମଡ଼ୁରୁ ହେଇଯାଉଛି ସବୁ, ବର୍ଷା ବର୍ଷି ହେଇକି ସବୁ ଯାଉଛି ଧାନ ଇଏ ହେଇକି, ଆଉ ପଇସା ହେଲେ ସିନା କରିବୁ।
କାହିଁ ସରକାର ଆଜିକାଲି କେତେ ପ୍ରକାର ସୁବିଧା, ଇନ୍ଦିରା ଆବାସ ହଉ।
ନାଇଁ ଆଜ୍ଞା, ଆମକୁ ମିଳିନି କିଛି।
ଆପଣ ଆପ୍ଲାଏ କରିଥିଲେ?
ହଁ, ଏବେ ଥରେ ଆପ୍ଲାଏ କରିଥିଲୁ, ଦେଖିକି ଯାଇଛନ୍ତି, କାହିଁ କିଛି ଉପରେ ଆସୁନି।
ଆମକୁ କିଛି ସୁବିଧା ନାହିଁ।
କାହିଁକି ସରକାର କେତେ ସୁବିଧା ଆପଣ ଇନ୍ଦିରା ଆବାସ ହେରିକା ପକଉନାହାନ୍ତି?
କିଛି ସୁବିଧା କରିନାହାନ୍ତି। ଏବେ ଏଇଠି ଯାଇଥିଲେ, ଇନକ୍ୱାରି ଉପରକୁ ଆସିକି ଯାଇଛନ୍ତି, କାହିଁକି ଆମକୁ ତ କିଛି ମିଳୁନି। ଏଇ ଭଙ୍ଗା ଘର ଏଇଠି ବର୍ତ୍ତମାନ ପଡ଼ିଛୁ।
ତେଣୁ ଆପଣ ଏଇଟା
ସାପ ଖାଇଛି ଆମକୁ ବର୍ତ୍ତମାନ, ଯୋଉ ତ ଏଇ ଘରେ ସାପ ଖାଇଯିବେ।
ସାପ ନା?
ମୁଁ 15ଟା ନାଗ ଧରିକି ବର୍ତ୍ତମାନ ଛାଡ଼ି ସାରିଲିଣି ନିଆଳୁଅ। ତାକୁ ଦେଇ ସାରିଲିଣି 3000 ଟଙ୍କା।
ମାନେ ଆପଣଙ୍କର ଅସୁବିଧା ଯୋଗୁଁ ଘର ଭିତରେ ସାପ ଆଜ୍ଞା ନମସ୍କାର।
ସାପ ବୁଲୁନି। ହଁ।
ନମସ୍କାର।
ଆଉ କଣ ଏ ଚୁଲିରେ ରୋଷେଇ?
ଆଉ ଚୁଲିରେ ରୋଷେଇ କରୁଛୁ, ଯୋଉ ସୁବିଧା ତ କିଛି ନାହିଁ ଆଉ।
କାହିଁକି ବର୍ତ୍ତମାନ ଗ୍ୟାସ ଫ୍ୟାସ ହେଲାଣି ଆଉ।
ଗ୍ୟାସରେ ପଇସା କୋଉଠୁ ଆଣିବୁ, ସିନା ଅଭାବିକ ଲୋକ, ସବୁବେଳେ ସମାନ ଅଛି।
ରୋଜଗାର କଣ ଆପଣଙ୍କର ଏଠି?
ଏଇ ବିଲବାଡ଼ି କାମ ତ କରୁଛନ୍ତି, ଆଉ ପଇସା କୋଉଠୁ କ'ଣ କରିବେ?
ସରକାର ତରଫରୁ ଆଉ କଣ ମିଳୁଛି?
ଆଉ ଏଇ ଚାଉଳ ଯାହା ଖାଲି ମିଳୁଛି ଆଉ।
ଭତ୍ତା ଫତ୍ତା ହେଇନି?
ନା।
ମାଉସୀ ନମସ୍କାର।
ହଁ, ନମସ୍କାର।
ଆଜ୍ଞା ନମସ୍କାର। ଆଉ ମାଉସୀ
ପୁଅମାନେ ପଚାରୁନାହାନ୍ତି ଟିକେ।
କେମିତି ଇଏ, ଆପଣ ଏଇ ଘରେ ରହୁଛନ୍ତି?
ହଁ, ଏଇ ଘରେ ରହୁଛି।
ପୁଅ ଝିଅ?
ପୁଅ ଖାଲି।
ପୁଅ ଖାଲି।
ହୁଁ।
ବାହା ହେଇଗଲେଣି?
ହଁ, ଯୋଡ଼ିଏ ବାହା ହେଇଛନ୍ତି।
କେହି ପଚାରୁନାହାନ୍ତି ଆପଣଙ୍କୁ?
ନାଇଁ, ଝିଅ ନାହିଁ।
କଣ ପାଇଁ ପଚାରୁନାହାନ୍ତି?
ଆଜିକାଲି ତ ଯୋଉ ଦେଖୁଛ ଆଉ।
ବୋହୂ ଆସିଲା ପରେ ପୁଅମାନେ ଆପଣ ବଦଳିଗଲେ।
ହଁ, ବଦଳିଗଲେ। ହଁ, ନହେଲେ ଆଗେ ପଚାରୁଥିଲେ।
ନମ ଶିବାୟ ସିଦ୍ଧେଶ୍ୱରାୟ ଅକର୍ମଦାୟକ ନମ ଶିବାୟ। ସଂସାର ସୁସ୍ଥ କର ଦିବସ ମହାରାଜାଙ୍କର କର ସବୁ ଭକ୍ତମାନଙ୍କର ମୁକ୍ତାପୁର ଗ୍ରାମବାସୀ ପଞ୍ଚାୟତ ବରଦାୟ ନମ ଶିବାୟ ଶିବାୟ ରଘୁନାଥ।
ନମ ଶିବାୟ, ଓମ୍ ନମ ଶିବାୟ। ଆଜ୍ଞା ନମସ୍କାର।
ନମସ୍କାର।
ଇଏ ବାବା ସିଦ୍ଧେଶ୍ୱର ବାବାଙ୍କର ପୀଠ।
ଆଜ୍ଞା।
ଇଏ କେତେ ବର୍ଷ ହେଲା ପ୍ରଭୁଙ୍କର ଆସ୍ଥାନ ଏଠି?
300 ବର୍ଷ ପୂର୍ବର କଥା କହ। ଆମ ଏଠା ରାଜବଂଶ ଠାକୁର, ବାକି ଧବଳେଶ୍ୱର ହେଲେ ରାଜବଂଶ ଠାକୁର।
ଆମେ ପିଲାଟିଏ ପୂର୍ବରୁ ତ ଜାଣୁଛୁ, ଏ 300 ବର୍ଷ ପୂର୍ବରୁ ଏ ମନ୍ଦିର ହେଇଛି ଆଉ କଣ।
ନୂଆପଡ଼ା ମୁକ୍ତାପୁରର ଠାକୁର।
ଇଏ ବାକି ରାଜଡ଼ା କି ଖଞ୍ଜିଛନ୍ତି ରାଜବସ୍ତି ଠାକୁର ଆମର ସିଦ୍ଧେଶ୍ୱର ଆଉ।
ଠାକୁରଙ୍କ ଖଞ୍ଜାବାଡ଼ି ଅଛି।
ହଁ, 5 ବାଟି 10 ମାଣେ ଜମି ଠାକୁରଙ୍କ ନାଁରେ।
ଅଛି।
ତାକୁ ଆମେ ମାଳି 4 ଘର, ପୂଜାରୀ ଜଣେ, ଦଳବେରା ବେହେରା ଏସବୁ ଖାଉଛନ୍ତି, ସଂସାର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର କାନୁନ କିଛି ନାହିଁ ଆମ ସେବକମାନଙ୍କ ପାଇଁକି। ତେଣୁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ଆମକୁ କିଛି ଭତ୍ତା ଦିଅନ୍ତୁ।
ଭାଇ ନମସ୍କାର।
ଆଜ୍ଞା କୁହନ୍ତୁ।
ଆଉ ଏଇ ଦୋକାନ?
ଆଜ୍ଞା।
ସାଇକେଲ ଦୋକାନ କେତେ ବର୍ଷ ହେଲା କଲେଣି?
ଆଜ୍ଞା। 5 ବର୍ଷ ହେଇଯିବ।
5 ବର୍ଷ। ଗାଁରେ ସାଇକେଲ ଠିକ ଚାଲିଛି?
ହୁଁ, ଗାଁରେ ଭଲ ଚାଲିଛି, ହଁ।
ରୋଜଗାର ହଉଛି? ତାହେଲେ ଆପଣ ସାଇକେଲରୁ ଜୀବିକା ଜୀବନ ନିର୍ବାହ କରି ହେଉଛି?
ହଁ।
ମାନେ ଆପଣ କାହିଁକି ଏଇ ସାଇକେଲ ଦୋକାନଟା କରିବାକୁ ଆପଣ ହେଲେ ଆଜ୍ଞା?
ନାଇଁ, ଏମିତି କାମ ଶିଖିଥିଲି ତ ସେଥିପାଇଁ କରିଲି ଆଉ।
ତାହେଲେ ଭଲ ଲାଗୁଛି?
ହଁ।
ପରମ୍ପରା ପୁରୁଣା ଯୋଉ ଜିନିଷ ତାକୁ ବଜାୟ ରଖିଛନ୍ତି।
ହଁ।
ହଉ ଆଜ୍ଞା ନମସ୍କାର। ଆପଣ କଣ କରନ୍ତି?
ଚାଷବାସ କାମ।
ଚାଷବାସ କଣ ଚାଷ ହୁଏ ଆଜ୍ଞା?
ଧାନ।
ଆଉ କଣ ଆଜ୍ଞା?
ଧାନ ଛଡ଼ା ଆଉ କିଛି ହୁଏନି।
ଆଉ କିଛି ହୁଏନି?
ନା।
ଧାନରୁ ରୋଜଗାର ହେଇଯାଉଛି ବର୍ଷାଙ୍କ?
ବର୍ଷ ଯାକ ନୁହେଁ, ଆଉ ଅନ୍ୟ କାମ ଚାଷ ଛାଡ଼ିକି ଆଉ ଅନ୍ୟ ସଂସ୍ଥା।
ଅନ୍ୟ ବିଜନେସ୍ ଫିଜନେସ୍ ଟିକେ ହଉଛି। ଆଉ କଣ ସୁବିଧା ଅସୁବିଧା ଆପଣଙ୍କର?
ଅସୁବିଧା କ'ଣ ଆଜ୍ଞା, ଆମେ ତ ଏବେ ରାସନ କାର୍ଡ଼ ନଥିଲା, ଏବେ ସରକାର ଆମକୁ ଦେଇଛନ୍ତି ରାସନ କାର୍ଡ଼।
ଦେଇଛନ୍ତି?
ଆଜ୍ଞା।
ଆଉ କଣ ଆପଣ?
ଇନ୍ଦିରା ଆବାସ ଆଜ୍ଞା ପାଇନୁ ଆମେ।
ସେଥିପାଇଁ ଚାଳ ଉଠେଇ ପାରୁନାହାନ୍ତି?
ଆଜ୍ଞା।
ହଉ, ସରକାରଙ୍କ ଆପ୍ଲାଇ କରନ୍ତୁ, ଦେବେ ସରକାର। ଆସିଲୁ ଆଜ୍ଞା ଆପଣଙ୍କ। ମଉସା ନମସ୍କାର।
କଣ ଏସବୁ ହଉଛି ମୁଁ ଆମେ କିଛି ଜାଣିପାରୁନୁ।
ଆଉ ଆପଣଙ୍କ ଦେହ ପା ଭଲ ଅଛି?
ନାଇଁ, ମୋ ଦେହ କଣ ଭଲ ହଉଛି, ବ୍ଲଡ ପ୍ରେସର, ହାର୍ନିଆ ଏଇସବୁ ତ ବାହାରିଛି।
ମେଡିକାଲ ଯାଇକି ଟିକେ ଠିକ ଠାକ କରିଦିଅ।
ହଁ, ଯାଇଥିଲି ତ।
ଆଉ ସରକାରଙ୍କର ସବୁ ସୁବିଧା ମିଳୁଛି ଆପଣଙ୍କୁ?
ହଁ, ଚାଉଳ ମିଳୁଛି, ଭତ୍ତା ମିଳୁଛି, ଏଇଆ ତ।
ମିଳୁଛି ତ ଆଉ। ହଉ, କେତେ ବୟସ ହେଲାଣି?
80 77 ବର୍ଷ ହେଲାଣି।
ଆପଣଙ୍କ ଏଇ ଗାଁରେ ଆଗରୁ ଏମିତି କୋଠା ଘର ଥିଲା ନା ନାଇଁ?
ନାଇଁ ମ, ଏବେ ସବୁ କୋଠା ବାଡ଼ି ସବୁ ହେଲାଣି ନା।
ଆଗରୁ ଏତେ ନଥିଲା?
ନାଇଁ ମ, ଖାଲି ଚାଳ ଘର ସବୁ ଥିଲା।
ଚଳିବା ସେତେବେଳେ କେମିତି ଥିଲା?
ହଁ, ସେତେବେଳେ ପ୍ରକାର ଥିଲା, ଏ ବିଭିନ୍ନ ପ୍ରକାର ତ ହଉଥିବ। ଇନ୍ଦିରାବାସ ଘର ସବୁ କରିଥିଲେ ସବୁ। ଆଉ ଏ ଯେଯା ଜାଗା ସବୁ ଇନ୍ଦିରାବାସ ଘର ବାହାର ନା।
ହଁ।
ଆଉ ଆମର ତାଙ୍କର ସବୁ ଯେତେ।
ଆପଣଙ୍କୁ ବି ସରକାର ଦେଇଛନ୍ତି?
ହଁ।
ରେଡି। ହଉ ମଉସା, ମୁଁ ଆପଣଙ୍କ ଗାଁ ଆଗ ଆଡେ ଯାଉଛି।
ହଁ। ହଁ।
ଆଉ କେହି ମଉସା ମାଉସୀଙ୍କୁ ଦେଖିବି, କଣ ବୁଝିବି। ରହିଲି ମଉସା, ଆସୁଛି, ନମସ୍କାର।
ହଉ।
ଦେହ ପା ଭଲ ଅଛି?
ରୋଗ ଆଉ ରୋଗକୁ ଆଉ କଥା ହେଉଛି।
କଣ ରୋଗ ହଉଛି?
ସବୁ ରୋଗ ତ ହଉଛି, ଆଉ କୋଉ ରୋଗ ନାଇଁ, ଗୋଡ଼ କହୁଛି, ଦେହ ତ ଭଲ ରହୁନି ଆଉ।
ଡାଇବେଟିସ୍ ସବୁ? ଖିଆପିଆ ସାରିଲେଣି?
ହୁଁ।
ହଉ ମାଉସୀ, ଆମେ ଆସୁଛୁ ଆପଣଙ୍କ ଗାଁ। ମଉସା ନମସ୍କାର।
ନମସ୍କାର।
ଆଉ ଦ୍ୱିପହରେ ବସିଛନ୍ତି?
ଆଜ୍ଞା।
ଆପଣଙ୍କୁ କେତେ ବୟସ ହେଲାଣି?
73।
73। ଆଉ ଆପଣଙ୍କର କଣ ଅନୁଭୂତି ରହିଛି?
କୋଉ ବିଷୟରେ?
ଏଇ ଗାଁ ବିଷୟରେ, ଆଗରୁ କେମିତି ଥିଲା, ଏବେ କେମିତି ଅଛି, ଯୁବ ସମାଜ କଣ, ଆଗରୁ କଣ ଆପଣଙ୍କ ପିଲାମାନେ କେମିତି ଥିଲେ, ଏବେ କେମିତି?
ଗାଁଟି ହେଉଛି, ଗାଁ ନାଁ ହେଲା ମୁକ୍ତାପୁର।
ହଁ, ଏ ମୁକ୍ତାପୁର ନାଁଟା ମଉସା କଣ ପାଇଁ ହେଇଛି?
ଆମ ପିଲାଦିନ ଥିଲା, ସେଇଟା ବର୍ତ୍ତମାନ ଆଉ ନାହିଁ। କାହିଁକି ନା ମୁକ୍ତାପୁରରେ ଚାଷ ବନ୍ଦୀ ଯାହା ଯେମିତି ହେଉଥିଲା, ଯେଉଁ ଭଳିଆ ପାଣିର ସୁବିଧାଟା ଥିଲା, ମାନେ ଯେଉଁ କହନ୍ତିନି ହୀରା ଫଳେ, ସେଇଭଳିଆ ହେଇଥିଲା। ଧାନ, ମୁଗ, ଯେକୌଣସି ଫସଲ କର ସବୁ ହେଉଥିଲା। ପାଣି ପୁରା ଅଟୋମେଟିକ୍ ଭାବରେ ତାର ସବୁ ସରକାରଙ୍କ ନାଳି ଥିଲା, ତାରି ଭିତରେ ପାଣି ଆସିବ। ଚାଷ ଜମିକି ଯିଏ ଯେମିତି ନେଇକି ମଡ଼େଇକି ଯେଉଁ ଫସଲ ଯିଏ ପାଇଲା କରିବେ। ସେତେବେଳେ ମାଙ୍କଡ଼ଙ୍କ ଉପଦ୍ରବ ଏମିତି ନଥିଲା, ଜଙ୍ଗଲ ଭିତରେ ସେମାନେ ମାଙ୍କଡ଼ ରହୁଥିଲେ। ବର୍ତ୍ତମାନ ଜଙ୍ଗଲ ଲୋପ ପାଇଲା, ସେମାନେ ଧୀରେ ଧୀରେ ଆସିକି ପଶିକି ଯେଉଁ ଫସଲଟି ତୁମେ କଲ ସେ ତ ଖାଇକି ତାକୁ ନଷ୍ଟ ବାଷ୍ଟ କଲେ। ପାଣିର ଏମିତି ଅବସ୍ଥା ହେଲା। ଏଠି ଆମର ଯେଉଁ ଝରଟି ଥିଲା ଆଗରେ ଗୋଟେ ପଣସ ଝର ଅଛି।
ଆଜ୍ଞା।
ସେ ଜଣେ ଇଞ୍ଜିନିୟର ଥିଲେ ପୂର୍ବରୁ, ମଦନ ଭଞ୍ଜ ତାଙ୍କ ନାଁ। ସିଏ ତାଙ୍କର ଗୁଡ଼ାଏ ଫାର୍ମ ଥିଲା ସେଠି। ସିଏ ତାଙ୍କର ନିଜର କିଛି ଉନ୍ନତି ପାଇଁ ସେ କ'ଣ କଲେ, ସେଠି ବନ୍ଧ ପକେଇ ଏମିତି କଲେ, ସେ ପାଣିଟାକୁ ଯେଉଁ ଜାଗାରେ ନ ମାଡ଼ିବା କଥା ସେ ଜାଗାରେ ଯାଇକି ପାଣି ମାଡ଼ିଲା, କିନ୍ତୁ ଚାଷ ଜମିକି ଆଉ ପାଣି ଆସିପାରିଲା ନାହିଁ।
ନା।
ଏଇ ଗାଁଟି ସୁରୁଖୁରୁରେ ଭଲ ଫସଲ କରି ଭଲ ଚଳିବାରେ ସବୁ ପ୍ରକାର ସୁବିଧା ଥିଲା ବୋଲି ମୁକ୍ତା ଫଳେ ଯେମିତି କହନ୍ତି, ଏଇ ମୁଁ ଜାଣିବାରେ ଏଇ ହିସାବରେ ମୁକ୍ତାପୁର ନାଁଟା ହେଇଥିଲା। ଫସଲ ମୁଗ, ବିରି, ଆଖୁ, ଆଳୁ, ଟମାଟୋ, ବାଇଗଣ, ଏଇ ରୋଡ଼ ସାଇଡ଼ ଜମି ଗୁଡ଼ାକ ସବୁ ଫସଲ ହେଉଥିଲା। ବର୍ତ୍ତମାନ ଆଉ କିଛି ନାହିଁ। ପାଣି ଟୋପାଟେ ବି ପିଇବା ପାଇଁ ଆଉ ନାହିଁ। ସମସ୍ତେ ବାରିମାନଙ୍କରେ ବି ମକା ଫସଲ, କାକୁଡ଼ି ବିଭିନ୍ନ ପ୍ରକାର ସବୁ ଲଗାଉଥିଲେ। ଏଇ ମାଙ୍କଡ଼ଙ୍କ ଯେଉଁ ଉପଦ୍ରବ ସେଥିରେ ଆଉ କିଛି ହେଉନି।
ଆଉ ମାଉସୀ, ଆପଣ ରୋଷେଇ କରୁଛନ୍ତି ନା କିଏ ବୋହୂ ଫୋହୂ ଆସିଲେଣି?
ହୁଁ। ନାଇଁ, ମୁଁ ରୋଷେଇ କରୁଛି, ବୋଉ ନାହାନ୍ତି।
ବୋହୂ ଆସିନାହାନ୍ତି?
ନା।
ଆଉ ମଉସା କଣ କରନ୍ତି?
ପୂଜା ପୂଜି କରୁଛନ୍ତି।
ଆପଣ ବ୍ରାହ୍ମଣ ଘର?
ହଁ।
ତାହେଲେ ପୂଜା ପୂଜି ଯୋଉ କରୁଛନ୍ତି, ଦରମା ପାଉଛନ୍ତି?
ହଁ, ଦରମା ପାଉଛୁ।
ଆଉ ଆଜି କଣ ରୋଷେଇ କରିଛନ୍ତି?
ଅରୁଆ, ଆଜି ଗୁରୁବାର।
ଗୁରୁବାର ଅରୁଆ?
ଅରୁଆ ଭାତ, ଡାଲମା, ଖଟା, ଶାଗ।
ତାହେଲେ ଆପଣ ସାଧା ଗୁରୁବାର ଖାଆନ୍ତି?
ହଁ। ଆମର ଅରୁଆ।
ଆଉ ଆଜିକାଲି ଝିଅମାନେ ତ ପ୍ରାୟ ଗୁରୁବାର ଆଇଁଷ ଖାଉଛନ୍ତି।
ନାଇଁ, ଆମର ସେ ନୁହେଁ, ଆମେ ତ ସହଜ ବ୍ରାହ୍ମଣ ଘର ଆଉ ଗୁରୁବାର ଅରୁଆ ସୁରୁଆ।
ଆଜ୍ଞା ନମସ୍କାର। ଗାଁରେ ଆପଣ ସୁନା ଦୋକାନ କରିଛନ୍ତି?
ଆଜ୍ଞା ସାର୍।
ଗାଁରେ ବେପାର ହଉଛି?
ଆଜ୍ଞା।
ଠିକ ଠାକ ଚାଲିଛି?
ଆଜ୍ଞା।
ବେପାର ଠିକ ଅଛି?
ଆଜ୍ଞା।
ଦି ପଇସା ରୋଜଗାର ହଉଛି?
ଆଜ୍ଞା।
ଏଇଟା ଆପଣଙ୍କ ଘର?
ନାଇଁ, ଏଇଟା ଭଡ଼ାରେ ଅଛି।
କେତେ ଟଙ୍କା ଭଡ଼ା?
ଭଡ଼ା ନେଉଛନ୍ତି 800 ଟଙ୍କା।
ଏବେ ଆପଣ ବାହାରୁ କିଣିକି ଆଣିକି ଜିନିଷ ବିକୁଛନ୍ତି ନା ନିଜେ ବି ତିଆରି କରୁଛନ୍ତି?
ନିଜେ ତିଆରି କରୁଛୁ, ବାହାରୁ ଆଣିକି ବି ବିକ୍ରି କରୁଛୁ।
ତାହେଲେ ବେପାର ଠିକ ଠାକ ହଉଛି?
ଆଜ୍ଞା।
ହଉ ଆଜ୍ଞା।
ଆଜ୍ଞା।
ଆସିଲୁ ଆଜ୍ଞା।
ଆଜ୍ଞା, ନମସ୍କାର।
ସାର୍, ଯୋଉ ସମାଜ ବର୍ତ୍ତମାନ ଯୋଉ ଭଳି, ଆଗରୁ ଆପଣଙ୍କ ପିଲାଦିନେ କଣ ଥିଲା ଗାଁର ପରିବେଶ, ଏବେ କଣ ପରିବେଶ ଚେଞ୍ଜ?
ନାଇଁ, ଆଗଠୁ ବହୁତ ବଦଳି ଯାଇଛି ଆଉ।
ବଦଳି ଯାଇଛି?
ବହୁତ ବଦଳିଛି।
କୋଉ ବାବଦରେ ବଦଳି ଯାଇଛି?
ଆମର ଏଇଟା ହେଉଛି କଂସାରୀ ସାହି।
କଂସାରୀ ସାହି।
ଆମେ କଂସା ବାସନ ତିଆରି କରୁ।
ଆଜ୍ଞା।
ଆମ ଭେଣ୍ଡିଆ ଟାଇମରେ।
ଆଜ୍ଞା।
ଆଉ ତ ବୁଢ଼ା ହେଇଗଲୁ, ଆଉ ତ କାହା କୋଇଲା ଫୋଇଲା ଆଜ୍ଞା କିଛି ମିଳେନି।
ଆଜ୍ଞା।
ଆମ କଂସାରୀ କାରିଗର ମାନେ ସବୁ ଏଟା କରନ୍ତି। ଏଇଟା ବି ମିଡ଼ିଆ ଫିଡ଼ିଆ କେତେ ନେଇଛନ୍ତି, ଶାଳ ଫାଳ ସବୁ ନେଇକି ଯାଇଛନ୍ତି।
ଆଜ୍ଞା।
ତିଆରି କରିବା।
ଆଜ୍ଞା। ଆଜ୍ଞା। ଏବେ ଆଉ କଂସା ବାସନ ତିଆରି କରୁନାହାନ୍ତି?
ହଁ, ଜଣେ ଦୁଇ ଜଣ ତିଆରି କରନ୍ତି। କୋଇଲା ତ ମିଳୁନି, ଯିଏ ତିଆରି ହେବ ଯେଉଁଠି ଆଉଟ ହେବ।
କୋଇଲା ସରକାର ତ ବାହାରକୁ ପଠଉଛନ୍ତି।
ନାଇଁ, କେଉଁ କୋଇଲା? ଆମର କାଠ କୋଇଲା ଦରକାର।
କାଠ କୋଇଲା।
ଆଜ୍ଞା।
ତେଣୁ ଏବେ ସେଇ କୂଟୀର ଶିଳ୍ପଟି ବନ୍ଦ ହେଇଗଲାଣି।
ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି ଆଉ।
ଆଗରୁ ବହୁତ ହଉଥିଲା।
ହଁ, ତାପରେ ବି ରେଟ୍ ହେଇଗଲା କଂସା ବାସନ।
ରେଟ୍।
ବହୁତ ରେଟ୍ ହେଇଗଲା। ଏଇନେ 25,000, 20,000 ଏମିତିକା। ସେତେବେଳେ 5,000, 7,000, 10,000, 3,000, 2,000 ଥିଲା।
ତାହେଲେ ଏବେ ଆଉ କେହି ଆପଣଙ୍କର କରୁନାହାନ୍ତି କଂସାରୀ କାମ? ଆଗରୁ ଆପଣ କରୁଥିଲେ?
ହଁ, କରୁଥିଲୁ, ସମସ୍ତେ ହେଲେ ଆମେ କଂସାରୀ ପଞ୍ଚାୟତ ସବୁ।
ଏଇ କଂସାରୀ ସାହିରେ ସମସ୍ତେ କରନ୍ତି?
ହଁ, 10 20 ଘର ଅଛନ୍ତି, ସେମିତି କରନ୍ତି।
ହଉ, ଆମେ ଆସିଲୁ ଆଜ୍ଞା।
ଆଜ୍ଞା।
ଆପଣ।
ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଆପଣ ଏଇ ସାହିର?
ଆଜ୍ଞା।
ଏଇଟା କଣ ଶନି ଠାକୁରଙ୍କର?
ଆଜ୍ଞା, ଶନିଶ୍ୱର।
ଶନିଶ୍ୱର ସଦାବେଳେ ପୂଜା କରୁଛନ୍ତି?
ଆଜ୍ଞା।
ଆଉ କିଏ ପୂଜା କରୁଛନ୍ତି ସବୁଦିନ?
ମା।
ମା, ଆପଣ ପୂଜା କରୁଛନ୍ତି ସବୁଦିନ? ଆଉ କଣ ଠାକୁରଙ୍କର କଣ ରହିଛି ସୁବିଧା ଅସୁବିଧା?
ଅସୁବିଧା ସବୁ ହଉଛି ଅସୁବିଧା।
କଣ ଅସୁବିଧା ହଉଛି?
କରୁଛୁ ଆଉ ଘର ଟିକେ ହେଇଛି କରୁଛୁ ଆଉ ନାହିଁ ଆଉ।
ଘର ହବା ପାଇଁ ଆମେ ଯାଇଥିଲୁ।
ଯାଇଥିଲୁ।
କାହା ପାଖକୁ ଯାଇଥିଲେ?
ସେତେବେଳେ ବଡ ଜେନା।
ବଡ ଜେନା ଆଉଥିଲେ, ଯାଇଥିଲେ, ଘରଟିଏ ହେଇପାରିନି?
ନାଇଁ।
ଶନେଶ୍ୱର ମହାପ୍ରଭୁଙ୍କର?
ନାଇଁ।
ତାହେଲେ ଆପଣ ସରକାରଙ୍କୁ ନିବେଦନ କରୁଛନ୍ତି ଶନୀଶ୍ୱର ମହାପ୍ରଭୁଙ୍କୁ ଗୋଟେ ଘର ଦରକାର।
ହଁ।
ଏଇଆ ତ ମା ମାନଙ୍କ ପାଇଁ ପ୍ରଶାସନ ବା ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ଶନୀଶ୍ୱର ମହାପ୍ରଭୁଙ୍କ ଘରଟିଏ ଦେବେ, ତାହେଲେ ଏଇ ସାହିରେ ଯୋଉ 300 ଘର ଅଛନ୍ତି, ମା ମାନେ ସବୁଦିନ ଆସିକି ଶନି ପ୍ରଭୁଙ୍କର ଯୋଉ ପୂଜା କରୁଛନ୍ତି, ତେଣୁ ତାଙ୍କର ମଙ୍ଗଳ ହବ। ସରକାରଙ୍କୁ ସେ ମଧ୍ୟ ନିବେଦନ କରୁଛନ୍ତି, ସରକାରଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆସିଲୁ ମାଉସୀ। ଆଜ୍ଞା, ଏଇଠି କଣ ଏଇ ମଣ୍ଡପରେ ସକାଳ ସନ୍ଧ୍ୟାରେ ଆପଣ ବସୁଛନ୍ତି?
ହଁ, ସକାଳେ ବସୁ, ସନ୍ଧ୍ୟାରେ ବସୁ।
ଏଇଟା କଣ ନିଜେ କରିଛନ୍ତି ନା ସରକାର ତରଫରୁ ମିଳିଛି ମଣ୍ଡପଟି?
ଏଇଟା ଆଜ୍ଞା ହଉଛି ଲୋକମାନଙ୍କୁ ମଗାମଗି ହେଇକି କରାହେଇଛି।
ଆଉ କଣ ଆପଣଙ୍କ ସାହିର ବା ଏଇ ଇଏର କଣ ସୁବିଧା ଅସୁବିଧା ରହିଛି?
ଆଜ୍ଞା, ସାହିର କଥା ତ ଅଲଗା, ବର୍ତ୍ତମାନ ଏଇ ମନ୍ଦିର ପାଇଁକା ହେଉଛି ନିହାତି ଘର ଗୋଟିଏ ଦରକାର। ଆଉ ସେ ଘର ପାଇଁକା ଯାହାଙ୍କ ପାଖକୁ ଯାଉଛୁ ସେଠୁ ବି ଫେଲୁଅର ହେଇକି ଆସୁଛୁ।
ଏଇ ଆମ ଗାଁର କାର୍ଯ୍ୟକ୍ରମ ଆମେ ଯେତେବେଳେ ମୁକ୍ତାପୁର ଆସିଲୁ, ଗାଁର ମୁଖିଆ ଲୋକମାନେ, ବିଶେଷ କରି ପୂର୍ବତନ ସରପଞ୍ଚ ବାଲାହି ମଧ୍ୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଲୋକମାନେ ଆମକୁ ଗୋଟିଏ ରୋଚକ ତଥ୍ୟ ଦେଲେ। ଆମେ ଆସି ପହଞ୍ଚିଲୁ, ଦେଖିଲୁ ଜଣେ ଅକ୍ଷମ ବ୍ୟକ୍ତି ଅଧୀନ ଓଝା, ଯିଏକି ପିଲାଦିନୁ ଅକ୍ଷମ, ବାପା ମା ମରିଯାଇଛନ୍ତି, ତାଙ୍କର ଉପରେ ବଡ଼ ଭାଇ ମଧ୍ୟ ଚାଲି ଯାଇଛନ୍ତି। ତାପରେ ବିଧବା ଭାଉଜ, ଚାରୋଟି ପୁତୁରାଙ୍କୁ ନେଇ ସଂସାରକୁ ସେ ଚଳେଇବା ପାଇଁ ବହୁ ପ୍ରୟାସ କରିଥିଲେ। ଭଗବାନଙ୍କର ଦୁଃଖ ଦାରୁଣ ତାଙ୍କ ଉପରେ ପଡ଼ିଥିଲେ ମଧ୍ୟ ସେ ସାହସର ସହ ଏତେ ବଡ଼ ପରିବାରକୁ ଆଗକୁ ନେବା ପାଇଁ ସେ ବହୁତ ଆଶା ବାନ୍ଧିଥିଲେ। କିନ୍ତୁ ସରକାରଙ୍କର ଅନେକ ସଂସ୍ଥା ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସାତ ସପନ ହୋଇଛି ଅଧୀନ ଭାଇ ପାଇଁ। କାରଣ ଅଧୀନ ଭାଇଙ୍କର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ, ସମ୍ପୂର୍ଣ୍ଣ ବିକଳାଙ୍ଗ, ଯିଏକି ଅକ୍ଷମତାର 100% ପାଇବାକୁ ଯୋଗ୍ୟ। କିନ୍ତୁ ଏ ଆମର ଯେଉଁ ବଡ଼ ବଡ଼ିଆ ବାବୁମାନେ, ଯେଉଁ CDM ମହୋଦୟ ବା ଯେଉଁ ଡାକ୍ତର ମହୋଦୟ, ତାଙ୍କ ଆଖିଟି ବୋଧହୁଏ କଣା ଥିଲା ନା ସେ ଜଣେ ଲାଞ୍ଚୁଆ ଖୋର ପ୍ରବୃତ୍ତିର ଲୋକ ହେଇଥିବେ। କାରଣ ଯେଉଁ ଲୋକ ଅକ୍ଷମ ନୁହେଁ ତାକୁ ସେଇ ଡାକ୍ତର ଦେଇଦେଉଛି 90%, କିନ୍ତୁ ଅଧୀନ ଓଝା ହେଉଛନ୍ତି 100%ର ଯୋଗ୍ୟ ପ୍ରାର୍ଥୀ। ଆମେ ନିଜେ ଦେଖୁଛୁ, ସମସ୍ତଙ୍କଠାରୁ ମଧ୍ୟ ଶୁଣୁଛୁ। କିନ୍ତୁ ଡାକ୍ତର ବାବୁ ଲେଖିଛନ୍ତି 75 ଭାଗ ତାଙ୍କର ରୋଗଣା। କିନ୍ତୁ ସେଥିପାଇଁ ଯେଉଁ ଜାଗାକୁ ଗଲେ ତାଙ୍କୁ କୌଣସି ଭତ୍ତା ମିଳୁନାହିଁ, କୌଣସି ବା ତାଙ୍କର ଯାହା ବି ମିଳିବାକୁ ହବ ତାହା କମିଯାଉଛି। ଆହୁରି ଏକ ରୋଚକ ତଥ୍ୟ, ବାବୁ ପାଉଥିଲେ 1200 ଟଙ୍କା, କିନ୍ତୁ ବିଚିତ୍ର ନୀତି ଏବେ ପାଉଛନ୍ତି 1000 ଟଙ୍କା ଭତ୍ତା। ସରକାରଙ୍କ ନିୟମ ଅଛି 3500 ଦେବା ପାଇଁ ଅକ୍ଷମ ଲୋକମାନଙ୍କୁ, କିନ୍ତୁ ବାବୁଙ୍କର 1200ରୁ ଉନ୍ନତି ହେଲା, 1000 ଟଙ୍କା ପାଉଛନ୍ତି। ଆଉ କ'ଣ ଅଛି ନା, ଗାଁର ମୁଣ୍ଡରେ ତାଙ୍କୁ ଗାଁ ଲୋକମାନେ ଯୋଗାଡ଼ କରି ପଞ୍ଚାୟତରୁ ଖଣ୍ଡିଏ ଦୋକାନ ଘର କରେଇ ଦେଇଛି। ସେଇ ଦୋକାନ ଘର କରିବା ପାଇଁ ଏତେ ଦୁସ୍ଥ ଜୀବନରେ ପ୍ରତି ମାସରେ 150 ଟଙ୍କା ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଅକ୍ଷମ। ବର୍ତ୍ତମାନ ତାଙ୍କୁ ନୋଟିସ ଦେଇଛନ୍ତି ସରପଞ୍ଚ ସେକ୍ରେଟାରୀ ମହୋଦୟ। ତାହେଲେ କ'ଣ ଦେଖିବା, ଏ ବାବୁଙ୍କର ଖଣ୍ଡିଏ ପାଖରେ ସାଇକେଲ ଅଛି। ଇଏ କୋଉ ଅନାଧେୟ କାଳରୁ 20 ବର୍ଷ ତଳେ ବୋଧହୁଏ କେହି ଦେଇଥିଲେ, ଯେତେବେଳେ ନୂଆ ନୂଆ ସାଇକେଲ ସରକାର ଡିଣ୍ଡି ପିଟୁଛନ୍ତି, ଆମେ ଲୋକମାନଙ୍କୁ, ଅକ୍ଷମ ଲୋକମାନଙ୍କୁ ସାଇକେଲ, ଗାଡ଼ି ଘୋଡ଼ା ଦେଇଦେଉଛୁ, କିନ୍ତୁ ଅନାମ ଭାଇ ପାଖରେ ତାହା ସାତ ସପନ ହୋଇଛି।
ଆଉ ଯଦି ଦେଖିବା, ଅନାମ ଭାଇ ପିନ୍ଧିବାର ଡ୍ରେସ୍ ବି ନାହିଁ। ଅନାମ ଭାଇ ପାଖରେ ରାସନ ମାତ୍ର ମିଳୁଛି 5 କିଲୋ। କିନ୍ତୁ ଅନାମ ଭାଇଙ୍କର ଆଉ କ'ଣ ରହିଛି ଦୁଃଖ, ଅନାମ ଭାଇଙ୍କ ପାଖରୁ ଆମେ ଶୁଣିବା। ଅନାମ ଭାଇ, କ'ଣ କହିବେ?
ଘର ଆଜ୍ଞା ଖଣ୍ଡେ ପାଇପାରୁନି, ଆଉ ଦୋକାନ ସାହାଯ୍ୟ କିଛି ପାଇପାରୁନି, ଆଉ ଗାଡ଼ି ଖଣ୍ଡେ ବି କିଛି ନାହିଁ। ଏଇ ତ ଆଜ୍ଞା ସବୁ ସମସ୍ୟା ଅଛି। ଆଉ
ଆପଣ କ'ଣ ସରକାରଙ୍କୁ ନିବେଦନ କରିବେ?
ମୁଁ ସରକାରକୁ ଆଜ୍ଞା ନିବେଦନ କରୁଛି, ଅନ୍ତର୍ଜାଳ ଚାଉଳଟି କେମିତି ମୁଁ କରାଯାଉ, ଆଉ ଏ ଗାଡ଼ି ଖଣ୍ଡେ, ଦୋକାନ ପାଇଁ ଲୋନ୍ ଖଣ୍ଡେ, ଆଉ ଆଜ୍ଞା 3500 ଦରକାର ମୋ ଚଳିବା ପାଇଁ।
ଆମେ ବର୍ତ୍ତମାନ ମୋହନ ସରକାରଙ୍କୁ ନିବେଦନ କରିବୁ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରୀୟ ଠାରୁ ଆରମ୍ଭ କରି ML, MP ଏବଂ ଆମର ଯେଉଁ ଅଛନ୍ତି ଜିଲ୍ଲାପାଳ ମହୋଦୟ, ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ଆମ କାର୍ଯ୍ୟକ୍ରମ ସେ ଦେଖୁଥାନ୍ତି, ତାଙ୍କୁ ମଧ୍ୟ ଆମେ ମେସେଜ ଦେବୁ ଯେ ଅଧୀନ ଓଝାଙ୍କୁ ତାଙ୍କର ସମସ୍ତ ଯାହା ପାଇବ ହକ୍ ତାକୁ କରାଇବେ ଏବଂ ସରକାରଙ୍କର ଦାୟିତ୍ୱ ରହିଛି ତାଙ୍କୁ 100% ଅକ୍ଷମତାର ସାର୍ଟିଫିକେଟ୍ ପ୍ରଥମେ ଦିଅନ୍ତୁ, ତାଙ୍କୁ ଖଣ୍ଡିଏ ସାଇକେଲ, ତାଙ୍କୁ ବାସଗୃହ, ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଚାଉଳ ଏବଂ ତାଙ୍କର 3500 ଭତ୍ତା କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ପ୍ରତି ମାସରେ ଯେଉଁ ଭଡ଼ା ନିଆଯାଉଛି ତାକୁ ମଧ୍ୟ ଛାଡ଼ କରାଯାଉ, ଯାହାହେଲେ ଅଧୀନ ଭାଇ ତାଙ୍କର ବାକି ଜୀବନ ଭଲରେ ବଞ୍ଚିପାରିବେ ବୋଲି ଆମେ ଆଶା କରୁ। ଏଣୁ ନିବେଦନ କରିବୁ ମୋହନ ସରକାରଙ୍କୁ ଯେ ଅଧୀନ ଭାଇକି ତାଙ୍କର ହକ୍ ପ୍ରାପ୍ୟ ଦିଆଯାଉ, କାରଣ ଏ ପ୍ରାପ୍ୟ ତାଙ୍କଠାରୁ କେହି ଛଡ଼ାଇ ପାରିବେନି, କାରଣ ଏହା ହେଉଛି ସ୍ୱାଧୀନତାର ହକ୍, ଏଇଟା ତାଙ୍କ ମୌଳିକତାର ଅଧୀନ। ଏଇ ମୌଳିକତାର ଯେଉଁ କ୍ଷମତା ରହିଛି, ସମ୍ବିଧାନର ଯେଉଁ ଅଧିକାର ରହିଛି, ସେଥିରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ତେଣୁ ଆପଣ ଭଲ କରି ତାଙ୍କୁ ତର୍ଜମା କରନ୍ତୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କର ପ୍ରାପ୍ୟ ଦେବାକୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁ, ନହେଲେ ଆମେ ମଧ୍ୟ ତାଙ୍କ ପାଇଁ ଆପଣଙ୍କ ଦ୍ୱାରସ୍ଥ ହେବୁ, ଯାହାଫଳରେ କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବେ।
ନାଇଁ ମ ଅଛି।
ମାଉସୀ ନମସ୍କାର। ଆଉ କଣ ତାସ ଖେଳ ହଉଛି?
ଏଇ ଧରମ ଭାଇ ଗୋଠି ଆସିକି ଏଇଠି ବସିକି ମଲା ଭଉଣୀ କଲା ଭଉଣୀ ମାଉସୀ।
ପକାଲ ପକା ପକା ପକା।
ମାଉସୀ, ତାସ ଖେଳ ଆସେ?
ଏଇଠି ଦଉଛି ହେ ଧରମ ଦେଖ କରିକି ନାଲିଆ
ଇଏ ଆଗରୁ ଆପଣଙ୍କ ବାପ ଘରୁ ଶିଖିଥିଲା ନା ଏଠିକି ଆସିଲା ପରେ?
ବାପ ଘରୁ
ଶିଖିକି।
ବାପ ଘରୁ ଶିଖିଥିଲ? ଆଁ, ଆପଣଙ୍କର କୋଉ ଗାଁ?
ଆମର କଣ୍ଟିଲ।
କଣ୍ଟିଲ ନୀଳମାଧବ।
ଯାଇଥିଲୁ କାଲି ଲୋ ବା।
ଆପଣଙ୍କର କୁଆଡେ?
ଓସ୍ତପୁର, କୋଟପଲା ଆଡେ।
କୋଟପଲା। ତମର ମାଉସୀ?
ସାରୁଅ ସାରୁଅ।
ସାରୁଅ ବାଙ୍କି, ଏଇ ଖୋର୍ଦ୍ଧା ସାରୁଅ। ତମର ମାଉସୀ?
ଆମର କଇଁଫୁଲିଆ।
ବାଙ୍କି ବାଙ୍କି।
ବାଙ୍କି ନୁହଁ, ଇଆଡେ ବାହାପୁର।
ହଉ ହଉ ହଉ।
ଯାଇଥିଲୁ କଣ୍ଟିଲ।
ତାହେଲେ ଦିପହରେ କାମ ସାରିଲେ ଟିକେ ଖେଳ।
ଦିପହରେ କାମ ସରିଲେ ଖେଳୁଛୁ 2 ଘଣ୍ଟା ଆଉ।
ରେଡି ଆଉ। ହଉ, ଆସୁଛୁ ମାଉସୀ। ହଉ, ଆସିଲୁ, ନମସ୍କାର। ଆଜ୍ଞା ନମସ୍କାର। ଆମ ଗାଁର ଜାତକ କୁହେ ଆମ ଗାଁର ପରିବାର ସଂଖ୍ୟା 300ରୁ ଉର୍ଦ୍ଧ୍ୱ, କିନ୍ତୁ ଲୋକ ସଂଖ୍ୟା 5000 ଉର୍ଦ୍ଧ୍ୱ। ଆମ ଗାଁର ଜାତକ କୁହେ ଏ ଗାଁରେ ଭେଦ ବିବାଦ କିଛି ନାହିଁ, କିନ୍ତୁ ଭୋଜି ଭାତ ନ୍ୟାୟ ନିଶାପରେ ସମସ୍ତେ ଏକାଠି ହୋଇଯାଆନ୍ତି। ଯାନି ଯାତ୍ରା ସବୁଥିରେ ଆମେ ଏକାନ୍ନବର୍ତ୍ତୀ ପରିବାର ବୋଲି ଆମେ ନିଜକୁ ମାନୁଛେ। ଆଉ ଏ ଗାଁଟି ମୁକ୍ତାପୁର ହୋଇଛି ବିଭିନ୍ନ ପ୍ରକାର ମୁକ୍ତାରେ ଭରିପୁର ବୋଲି ଯାହା ଆମେ ଶୁଣିଲୁ। ମାଉସୀ ନମସ୍କାର। ଆଜ୍ଞା ନମସ୍କାର। ଆଉ କ'ଣ ଏ ଆପଣଙ୍କ ଗାଁ ମୁକ୍ତାପୁର? ଏଇଟା କୋଉ ସାହି? କାଚେରା ସାହି। ଏବେ କାଚ ଫାଚ ବିକ୍ରି ହଉଛି? ଆଉ କେହି କାଚ କରୁନାହାନ୍ତି, ବିକୁଛନ୍ତି? ମାଉସୀ ନମସ୍କାର। ଆପଣ କଣ ହରେ କୃଷ୍ଣ ହରେ ରାମ?
ଭଗବାନଙ୍କୁ ଡାକୁଛି, ତମମାନେ କେମିତି ଭଲ
ଆମମାନେ ଭଲରେ ରହିବୁ। ବୟସ କେତେ ହେଲା?
ନାଁ ନେଲ 85।
85। ଆଉ ମାଉସୀ ଦେହ ପା ସୁସ୍ଥ ଅଛି ତ? ସବୁ ଭଲ। ଆଉ କଣ ତମ ବେଳେ କଣ କେମିତି ଥିଲା, ଏବେ କଣ କେମିତି ଯୁଗ ଅଛି?
ଖାଇଛ?
ଭଲ।
ଭଲରେ। ଆଉ କ'ଣ କହିବ? ନାତି ନାତୁଣୀ କେତେ ଦେଖିଲଣି?
ଅଣନାତି ପଣନାତି ସବୁ।
ଅଣନାତି ପଣନାତି। ହଉ ହଉ, ଆମକୁ ଟିକେ ଆଶୀର୍ବାଦ କରିଦିଅ। ଆଉ ରହିଲି ମାଉସୀ, ନମସ୍କାର।
ଭଗବାନ ଆଶୀର୍ବାଦ।
ଡେଲି ଆପଣଙ୍କର ଠାକୁରଙ୍କ ଠି ଟିକେ ଖୋଳ କୀର୍ତ୍ତନ ହୁଏ?
ହଁ।
ଆଉ କଣ ଭୋଗରାଗ ହୁଏ?
ଭୋଗରାଗ ସକାଳେ ଅନ୍ନ, ରାତିରେ ମଧ୍ୟ ଦି ଓଳି।
ଆସନ୍ତି ଟିକେ ଦର୍ଶନ କରିବାକୁ।
ହଁ, ଏଇଟା ସିଏ।
ପରମ୍ପରାକୁ ବଜାୟ ରଖିଛନ୍ତି।
ଆଜ୍ଞା।
ନୃସିଂହ, ରାଧାକୃଷ୍ଣ, ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ।
ଗାଁରେ କାର୍ତ୍ତିକ ମାସ ରେ ପୁଣ୍ୟତିଥିରେ ହୁଏ ସବୁ।
ହଁ, ହୁଏ।
ଦୋଳ ପୂର୍ଣ୍ଣମୀ କି ଠାକୁର ବାହାରିକି ଯିବେ ସେଇ ଦୋଳ ମଣ୍ଡପ।
ଆଜ୍ଞା।
ଯାନିଯାତ୍ରା ହବ।
12 ମାସରେ 13 ପର୍ବ ଆଉ।
ହେ
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଜୀବକୋଷ। ଜୀବକୋଷ, ଜୀବ ମାନେ କଣ ତମେ ଜାଣିଛ? ସଜୀବ, ଜୀବ ଆସିଲା ସଜୀବ। ସଜୀବ ମାନେ ଅଲରେଡି ଆମେ କ୍ଲାସ 8 ରେ ପଢି ସାରିଥିଲେ। ସଜୀବ ଶରୀରର ଏକକ କୁହାଯାଏ କୋଷ। କୋଷର ଗଠନ ଆମେ ପଢିଲେ ପ୍ରାଣୀ କୋଷ, ଉଦ୍ଭିଦ କୋଷ। କୋଷ କେତେ ପ୍ରକାରର? ଆଚ୍ଛା, ପ୍ରାଣୀ କୋଷ, ଉଦ୍ଭିଦ। ଏବେ ତମେ ମତେ ଆଇଡେଣ୍ଟିଫାଇ କରିବ କୋଉଟା ପ୍ରାଣୀ କୋଷ, କୋଉଟା ଉଦ୍ଭିଦ କୋଷ। ପଢି ସାରିଛନ୍ତି ଅଲରେଡି।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଏଟା କଣ ପଢା ହଉଛି ଆଜ୍ଞା?
ଆମର ଜୀବ ବିଜ୍ଞାନର ଜୀବକୋଷ ବିଷୟରେ ଆଜି ଆମର ପଢା ହଉଛି।
Life science.
Life ସାଇନ୍ସର। ଆଜ୍ଞା, ବସ।
କୋଉ କ୍ଲାସର ପିଲା ଆଜ୍ଞା?
ନବମ ଶ୍ରେଣୀ କ୍ଲାସ।
ଇଏ ଆଜି ପିଲାମାନଙ୍କୁ ଓଡିଆରେ ପଢା ହଉଛି?
ହଁ ଆଜ୍ଞା, ଓଡିଆ, ଆମ ସ୍କୁଲ ଆମର ଓଡିଆରେ ପଢା ହଉଛି।
ତାଙ୍କୁ ନୋଟରେ ବି ଡକାଯାଉଛି?
ନୋଟ ବି ଲେଖା ହଉଛି।
ଏଇଟା ଆଜ୍ଞା ଆପଣ ନେଟରେ ପଢାଯାଉଛି?
ନେଟ୍ରେ ଅଛି, ଆମେ ବାହାର କରିକି ପଢଉଛୁ, ନିଜେ ପେନ୍ ଡ୍ରାଇଭରେ ରଖିଛୁ, ସେ ବାହାର କରୁଛୁ। ଏବେ ମୁଁ ତାଙ୍କୁ ଜଷ୍ଟ ରିଭାଇଜ କରୁଛି। କ୍ଲାସ 8 ଟା ପଢା ହେଇଥିଲା, ତାଙ୍କୁ ରିକ୍ୟାପିଚୁଲେସନ କରୁଛି, କଣ ପଢିଛନ୍ତି ତାଙ୍କୁ ମନେ ପକଉଛି।
Smart class.
ଆଜ୍ଞା, smart class, pen, stylus pen use କରୁଛୁ, ବୋର୍ଡ ୟୁଜ କରୁଛୁ ଆମେ।
ପିଲା ବି କରିପାରୁଛନ୍ତି ଆଜ୍ଞା?
ଆଜ୍ଞା, ସବୁ ପିଲା ଆଣିଛୁ।
ଆପଣ ଏ ଯୋଉ ପଢଉଛନ୍ତି, ଏ ତ ଗାଁ ଏରିଆ, ଏଠି ଯେତେବେଳେ ନେଟ୍ ସଦାବେଳେ କାମ କରୁଛି ଆଜ୍ଞା?
ଆଜ୍ଞା, ଆମର ୱାଇଫାଇ କନେକ୍ସନ ଦିଆହେଇଛି। ଯେହେତୁ ପୂର୍ବ ସରକାର ଥିଲେ, 5T school କରିଥିଲେ, ସେ ସମୟରେ ସବୁ କନେକ୍ସନ ଦିଆହେଇଥିଲା। 5 ଅଛି, ୱାଇଫାଇ କନେକ୍ସନ ଲାଗିଛି। ଡାଇରେକ୍ଟ ୟୁଟ୍ୟୁବରୁ ଡାଉନଲୋଡ କରି ସେମାନେ ପଢିପାରିବେ। ସେମାନେ ନିଜେ କିଛି, ଆମେ ତାଙ୍କୁ ଆଇଡିଆ ଦେବାକୁ ଚାହୁଁଛୁ, ସେମାନେ ତାଙ୍କ ଆଇଡିଆ ସବୁ ସେୟାର କରିପାରିବେ। ବ୍ଲୁଟୁଥରେ ଆମେ ସେୟାର ବି କରୁଛୁ।
ଯାହା ହଉ, ଆପଣ ପିଲାମାନଙ୍କୁ ଏମିତି
ସ୍ମାର୍ଟ କ୍ଲାସ, ସ୍ମାର୍ଟ ହେବେ ପିଲା, ସେମାନେ ସ୍ମାର୍ଟଲି ୟୁଜ କରୁଛୁ।
ମାନେ ଆପଣ ପିଲାମାନେ ସ୍ମାର୍ଟ ଅଛନ୍ତି।
ଆଜ୍ଞା, ଆମ ସବୁ ପିଲା ସବୁ ଜାଣିଛନ୍ତି ୟୁଜ ବି।
ଆମେ ପିଲେ, ତମର କୋଉ କ୍ଲାସ? ଇଏ ସବୁ ପଢୁଛ ଲାଇଫ ସାଇନ୍ସ ଠିକରେ? ଇଏ କଣ ଲେଖା ହେଇଛି? ଜୀବକୋଷ। ଆଉ ଡେଲି କେତେଟା କ୍ଲାସ ହଉଛି ତମର? 7ଟା। 10ଟାରେ ଆସୁଛ?
ଦ୍ୱିପହରେ ଖାଇବାକୁ ଦିଆଯାଉଛି? ମ୍ୟାଡାମ ଭଲ ପଢଉଛନ୍ତି? ହଉ, ଆମେ ଆସିଲୁ ମ୍ୟାମ୍।
ଆଜ୍ଞା ସାର୍, ନମସ୍କାର।
ମୁକ୍ତାପୁର ନୂଆପଡ଼ାର ଯେଉଁ ଏମ୍ଇ ସ୍କୁଲ ଆଉ ହାଇସ୍କୁଲ ଗୋଟିଏ କମ୍ପାଉଣ୍ଡ ଭିତରେ ଅଛି, ତା ଭିତରେ ଆମେ ଯେତେବେଳେ ପଶିଲୁ ଏଇ ଆମ ଗାଁ କାର୍ଯ୍ୟକ୍ରମରେ, ଆମେ ଯେତେବେଳେ ଦେଖିଲୁ ପିଲାଙ୍କଠାରୁ ଆରମ୍ଭ କରି ଟିଚର ପର୍ଯ୍ୟନ୍ତ ସମସ୍ତେ ଶୃଙ୍ଖଳିତ, ପରିବେଶ ଅତି ମଧୁର ଥିଲା, ପିଲାମାନଙ୍କର ବ୍ୟବହାର ମଧୁର ଥିଲା। ତାଙ୍କର ରୋଷେଇଆ ଠାରୁ ଆରମ୍ଭ କରି ହେଡ଼ମିଷ୍ଟ୍ରେସ୍, ତାଙ୍କ ସ୍କୁଲ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ ସମସ୍ତଙ୍କ ଠାରୁ ଯେଉଁଭଳିଆ ଆଚାର ବ୍ୟବହାର, ତାଙ୍କର ପିଲାମାନଙ୍କର ଯେଉଁଭଳିଆ କଳାକୃତି ଅଛି, ଆମେ ସେଥିରେ ନିଜେ ଅଭିଭୂତ ହେଲୁ ଏବଂ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ମଧ୍ୟ ନିବେଦନ କରିବୁ ଏ ସ୍କୁଲ ପ୍ରତି ଦୃଷ୍ଟି ଦେବେ, ପିଲାମାନେ ଆହୁରି କେମିତି ଆଗକୁ ଯିବେ, ଖେଳ କୁଦ ନାଚ ଗୀତରେ ସବୁଥିରେ ସେମାନେ ଉନ୍ନତି କରିବେ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି ଦେବେ। ତେଣୁ ତାହାର ନିଦର୍ଶନ ସ୍ୱରୂପ ପିଲାମାନଙ୍କୁ ଏବଂ ସମସ୍ତ ଟିଚରମାନଙ୍କୁ ଆମେ ସୂଚନା ଟିଭି 24x7 ତରଫରୁ ଆମେ ତାଙ୍କୁ ଏକ ଉପହାର ସ୍ୱରୂପ ପ୍ରଦାନ କଲୁ।
ସବୁ ପ୍ରାର୍ଥନା ଠାରୁ ଯେ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସେମାନେ ଶୃଙ୍ଖଳିତ ଭାବରେ ନିଜ ନିଜ ଶ୍ରେଣୀ କକ୍ଷରେ ରହନ୍ତି। ଶିକ୍ଷକମାନେ ତାଙ୍କର ପ୍ରତି କ୍ଲାସ୍କୁ ନିଜେ ଶୃଙ୍ଖଳିତ ସହିତ ତାଙ୍କର ପିରିୟଡ଼ ବେଲ୍ ବାଜିବା ମାତ୍ରେ ତାଙ୍କର କ୍ଲାସ୍ କାମ ନିଅନ୍ତି, କୋର୍ସ ମଧ୍ୟ ଠିକ୍ଠାକ୍ ସବୁ କମ୍ପ୍ଲିଟ୍ କରନ୍ତି। ଏଇସବୁ ପ୍ରକାରର ଆମର ବିଦ୍ୟାଳୟର ବହୁତ କିଛି ଆଗରୁ ରେକର୍ଡ଼ ରହିଛି ଯେ ପିଲାମାନେ କ୍ଲାସ୍ 10ରେ, ଆମର ଏଠି 5ଟା କ୍ଲାସ୍ ଅଛି, କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ। ଏଇଟା ମିଶିକିରି ଗୋଟେ ହେଉଛି ଆମର କମ୍ପୋଜିଟ୍ ସ୍କୁଲ, ଯେଉଁଟାକି ଆମର ହାଇସ୍କୁଲ ବୋଲି ଧରାଯାଉଛି। ଏଇ ସ୍କୁଲରେ ଏମ୍ଇ ସ୍କୁଲ ଆଉ କିଛି ନାହିଁ, 6ରୁ 10। ଏ 6ରୁ 10 ହେଉଛି ଗୋଟିଏ ସ୍କୁଲ, ତାହା ହେଉଛି ମହାମାୟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନୂଆପଡ଼ା, ମୁକ୍ତାପୁର।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ କଣ ମଣ୍ଡପରେ ବସିଛନ୍ତି?
ଆଜ୍ଞା।
ଏଠି ସଦାବେଳେ ମଣ୍ଡପରେ ବସନ୍ତି?
ସଦାବେଳେ ମଣ୍ଡପରେ ଆସିକି ବସୁଛୁ, ସନ୍ଧ୍ୟାବେଳେ, ସକାଳେ ସଦାବେଳେ ବସୁଛୁ ଆମେ।
ସକାଳେ ସନ୍ଧ୍ୟାବେଳେ?
ହଁ।
ଆଉ ଆପଣଙ୍କର ଗାଁରେ ଆଉ ପରିବେଶ କଣ କେମିତି?
ପରିବେଶ ଏଇ ଫସଲ କରିଛନ୍ତି, ବାଦାମ, କାକୁଡ଼ି, ଜହ୍ନି, ଭେଣ୍ଡି, ଏସବୁ ଯାବତ ଜିନିଷ କରିଛନ୍ତି। ଆଉ
ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ହଉଛି ଆପଣଙ୍କର?
ହଁ।
ପାଣିର ସୁବିଧା ଅଛି?
ପାଣି ଆସୁଛି। ଆଉ
ଏ କଣ ପାଖରେ ଡ୍ୟାମ ଫ୍ୟାମ ଅଛି?
ହଁ, ଉପରେ ଡ୍ୟାମ୍ ଅଛି।
ଉପରେ ଗୋଟେ ଡ୍ୟାମ ଅଛି, ତାହେଲେ ପାଣିର ସୁବିଧା ଅଛି।
ସୁବିଧା ଅଛି।
ଆଉ ସରକାର ଯୋଉ ନଳୀରେ ପାଣି ଛାଡନ୍ତି ଘରମାନଙ୍କୁ, ସେ ଆସୁଛି?
ସେ ଆସୁଛି, ଯୋଉ ପଞ୍ଚାୟତ ଇଏରେ ଯୋଉଟା ଆସୁଛି।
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 ବସୁଧା ଯୋଜନାରେ?
ହଁ, ଆସୁଛି।
ଆଉ ଏଠି ମୁଖ୍ୟ ଫସଲ ଆଉ କଣ?
ଆଉ ଧାନ ତ ଆଉ ଆମର।
ଧାନ। ରବି ଫସଲରେ?
ରବି ଫସଲ ହଉଥିଲା ଯେ ଏବେ ବନ୍ଦ ହେଇଯାଇଛି। ଆଖୁ ଖଣ୍ଡେ ହଉଛି।
ଆଖୁ ତାହେଲେ ଆପଣଙ୍କର ହଉଛି?
ହଁ।
ଚିନାବାଦାମ ହେରିକା ହଉଛି?
ହଁ, ଚିନାବାଦାମ ହଉଛି।
ଏଇ ଯୋଉ ଆଖୁ ହଉଛି, ଆପଣ ନିଜେ ପେଡଉଛନ୍ତି ନା କୁଆଡେ ନଉଛନ୍ତି ବାହାରକୁ?
ନାଇଁ, ନିଜେ ପେଡେଇବାକୁ ନଉଛନ୍ତି ବାହାରକୁ ପେଡେଇବାକୁ।
ବାହାରକୁ। ଆଖୁ ମିଲ୍ ଏଇ ପାଖରେ ନାହିଁ?
ନାଇଁ, ଆଖୁ ପାଖରେ ନାହିଁ।
ହଉ ହଉ, ଆମେ ଆସିଲୁ ମଉସା।
ହଁ, ନମସ୍କାର।
ପିଲେ, ତମ ନାଁ କଣ? ସାଇନା। ତମ ନାଁ? ମନୀଷା। ତମ ନାଁ? ସନ୍ତୋଷୀ। ତମ ନାଁ? ସବୁ ପାଠ ପଢୁଛ? କଣ ପଢିଲାଣି? ତୁ କୋଉ କ୍ଲାସରେ ମା ପଢୁଛୁ? ଅଙ୍ଗନବାଡି। ଅଣ୍ଡା ଖାଉଛୁ? ଛତୁଆ ତୁ ଖାଉଛୁ? ତମ ଗାଁ ନାଁ କଣ? ମୁକ୍ତାପୁର। ତମ ଗାଁ ନାଁ? ମୁକ୍ତାପୁର। ଆଉ ମାଉସୀ ନମସ୍କାର। ଆଉ ଏଇଟା ଆପଣଙ୍କ ଘର?
କଣ କରିବା ଲୋ, ଆମର ତ ହଁ, ଏଇ ନଥିଲା ଘର ଭଗା କୁଡ଼ିଆରେ ପଡିଛୁ ଆମେ।
ମାଉସୀ, ଭତ୍ତା ହେରିକା ମିଳୁଛି?
ହଁ।
ରାସନ ମିଳୁଛି?
ନାଇଁ, ରାସନ ଫାସନ।
ରାସନ ଫାସନ ନାହିଁ। ଆଉ ଆମର ଏଇ ଘର ଯୋଉ ଭାଙ୍ଗି ଯାଇଛି, ସେଥିପାଇଁ ସରକାର କଣ ଦେଇଛନ୍ତି ଘର ପାଇଁ?
ନା।
ଦେଇନାହାନ୍ତି। ଆଉ କେମିତି ହବ?
କେଜାଣି କେମିତି କ'ଣ କରିବେ।
ତମର କ'ଣ ବିଲବାଡ଼ି ଅଛି?
କିଛି ନାହିଁ।
କିଛି ନାହିଁ।
ନାଗିଲେ ଖାଇବେ, ନହେଲେ ଉପାସ ରହିବେ।
ତେଣୁ ବିଲବାଡ଼ି ଧରିକି ଯାହାର ଯାହା କରୁଛ ଆଉ।
କାହିଁ ଧରିଛି, ରହିଲାନି।
ଆପଣ
ଆଉ ଗୋଟିଏ ପୁଅ ଯାଇ ଖୋର୍ଦ୍ଧାରେ ଅଛି।
ଖୋର୍ଦ୍ଧାରେ ସେଠି କ'ଣ କରୁଛନ୍ତି ମା?
ସିଏ ସେଇ କାମ ପାଇଟି କରି ଚଳୁଛି ଏଠି ଆଉ।
ଏଇଠି ବୋହୂମାନଙ୍କ ପାଖରେ ଆପଣ ଅଛନ୍ତି?
ଏଇ ଯେ ନାତୁଣୀ ବୋହୂ।
ନାତୁଣୀ ବୋହୂ।
ଆଉ ମୋ ବୋହୂ ଗୋଟିଏ। ଆଉ ଗୋଟିଏ ବୋହୂ ଖୋର୍ଦ୍ଧାରେ ଅଛି।
ଖୋର୍ଦ୍ଧାରେ। ଆଉ ସେବା ପୂଜା ଠିକ ଆପଣଙ୍କର ହଉଛି?
ହଁ, କରୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏଇଟା ଆପଣଙ୍କ ଘର?
ଆଜ୍ଞା।
କଣ ସନ୍ଧ୍ୟାବେଳେ ଧୂପ ଫୁପ ଦଉଛନ୍ତି?
ଦଉଛି।
ଆଉ କଣ ଆପଣଙ୍କ ଘର ଏମିତି ଭଙ୍ଗା ହେଇଛି?
ମୁଁ ଭଡା ଅଛି ଆଜ୍ଞା, ମତେ ଘର ଫର କିଛି ମିଳିନି।
ଆପଣଙ୍କ ଗାଁଟା କୁଆଡେ?
ଆମ ଗାଁ ଜଟଣୀ।
ଜଟଣୀ। ଏଇଠି ପାଖରେ କଣ କାମ?
ଭଡା ଅଛି ଏଠି।
ଭଡା।
ମୋ ବାପ ଘର ଆଗଟା।
ଆଗଟା। ଓହୋ, ଆପଣଙ୍କୁ ସରକାର କିଛି ଘର ଫର ଜମିବାଡି?
ନା, ଦେଇନାହାନ୍ତି। ନା।
ହଉ, ସରକାରଙ୍କୁ ଆପ୍ଲିକେସନ ହେରିକା ଦେଇଛନ୍ତି?
ନା, ସେଇଟା ସବୁ ଆସିଥିଲେ, କଣ ଲେଖିକି ସବୁ ନେଇଛନ୍ତି, କିନ୍ତୁ ସେ ସବୁ କିଛି ସରକାରୀ ସୁବିଧା ଆମ କିଛି ନାହିଁ, କେବଳ ରେସନ କାର୍ଡ।
ସରକାର ଆଗକୁ ଦେବେ ଆଉ ଆପଣ ଲାଗି ପଡନ୍ତୁ, ସରକାର ନିହାତି ନୂଆ ସରକାର ଆସିଗଲାଣି, ବିଜେପି ସରକାର।
ଦେଖିବା କଣ ହଉଛି। ଯଦି ଚାହିଁବେ ସେ ତାହେଲେ ଦେବେ।
ନିହାତି ଆମେ
ମୋର ଦିଟା ଝିଅ, ତାପରେ ଲୋକ ମୋର ଯୋଉ ସ୍ୱାମୀ ଯିଏ ସେ ମିସ୍ତ୍ରୀ କାମ କରୁଛନ୍ତି। ଆଉ ତାଙ୍କ ଖୁସି, ସରକାର ଯଦି ଦେଖିବେ, ଯଦି କରିବାକୁ ଟିକେ ସାହାଯ୍ୟ କରିବା କଥା ଯଦି କରିବେ।
ଆଉ ଆଜ୍ଞା, ଆପଣଙ୍କ ଏଇ ଗାଁରେ କଣ ଆପଣଙ୍କର ମୁଖ୍ୟ ଫସଲ?
ଫସଲ ଆଉ ତ କିଛି ନାହିଁ, ଯାହା ଧାନ ଫସଲ ଗଣ୍ଡାକ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଯାହା ଧାନ ଫସଲ।
ଆଉ ମାଙ୍କଡ଼ ଫାଙ୍କଡ଼ ଖାଉନାହାନ୍ତି?
ମାଙ୍କଡ଼ କଣ, ମାଙ୍କଡ଼ ଯୋଗୁଁ ତ କିଛି ଫସଲ କିଛି ବିରି ମୁଗ ଏଗୁଡ଼ା କିଛି ହେଇପାରୁନି।
ରବି ଫସଲ ହେଇପାରୁନି, ଖାଲି ଧାନ ଫସଲ।
ଯାହା ଧାନ ଫସଲ।
ଧାନରେ ଯାହା ଚଳିବା କଥା ଆଉ। ହଉ, ତାହେଲେ ଆଉ ରବି ଫସଲଟା ହେଇପାରୁନି।
ରବି ଫସଲ ମାଙ୍କଡ଼ ରଖୁଛନ୍ତି କଣ କରିବ?
ଜଙ୍ଗଲ ବିଭାଗକୁ ଜଣାଉନ।
ଜଣେଇଲେ କଣ କରିବା, ରାତି ନ ପାରୁ ଆସିକି ହାଟରେ ସାଇ ଭିତରେ।
ସାଇ ଭିତରେ। ହଉ, ଆଉ ଟିକେ ପାନ ଫାନ ଖାଉଛନ୍ତି ଆପଣ? ପାନ ସବୁଦିନ ହଉଛି ଘରେ?
ଗୋଟୁକା।
ଗୁଟୁକା ଦେହ ପାଇଁ ଖରାପ, କାହିଁ ଖାଉଛନ୍ତି? ହଉ, ଆଉ ଖାଇବେନି ହେଲା। ଆଜ୍ଞା ନମସ୍କାର। ଆପଣ ଏ ଗାଁର ଦଳବେହେରା ଘର?
ଆଜ୍ଞା।
ଆପଣଙ୍କ ଏଇ ଯୋଉ ଦଳବେହେରା କ'ଣ ରାଜୁଡ଼ା ଅମଳରୁ ଆପଣଙ୍କୁ କିଏ ଦେଇଥିଲା ନା କ'ଣ ଆର କିମ୍ବଦନ୍ତୀ ରହିଛି?
ହଁ, ପୂର୍ବପୁରୁଷରୁ ରହିଆସିଛି ଆମର।
ବାପା
ଦେଶ ଯେତେବେଳେ ସ୍ୱାଧୀନ ହେଇନଥିଲା ସେତେବେଳଠୁ ଆମର ଶାସନ ଚାଲିଥିଲା, ସରକାରର ଶାସନ। ଆମ ପ୍ରକୃତ ଘର ଗଙ୍ଗପଡ଼ା ଦଳବେହେରା। ଆମେ ଗଙ୍ଗପଡ଼ା ଦଳବେହେରା ଠାରୁ ସମ୍ପତ୍ତି ଏପର୍ଯ୍ୟନ୍ତ ଥିଲା। ତେଣୁ ଏଠି ଆସିକି ଆମେ।
ଏଠି କେମିତି ଫେରେ ଆପଣ ଆସିଲେ ଏ ଗାଁ?
ଦୁଇ ଭାଇ ଆମର ଗଙ୍ଗପଡ଼ାରେ ଥିଲେ।
ଆଜ୍ଞା।
ଗୋଟେ ଭାଇ ସେଠି ରହିଲା, ସେଠିକା ଦଳବେହେରା ହେଇକି, ଆଉ ଜଣେ ଆସିଲା ଏଠିକା ଦଳବେହେରା ହେଇକି ରହିଲା।
ରଜା ପଠେଇଲେ ଆପଣ?
ହଁ।
ତାହେଲେ ଏଠାର ଯାହା ସବୁ ଖଜଣା
ଇଂରେଜ ଶାସନରେ ଆମେ ଇଂରେଜ ସଙ୍ଗେ ଆମର ତାଙ୍କର ବାପା ଆଉ ଏଇଠି ଗଡ଼ ସ୍ଥାପନ ହେଇଥିଲା, ତରକାଇ ଗଡ଼।
ତରକାଇ ଗଡ଼ ଏଠି ଗୋଟେ ସ୍ଥାପନ।
ହଁ।
ଆଜ୍ଞା।
ସେ ଗଡ଼ରେ ଯୁଦ୍ଧ କରା ହୁଏ ଇଂରେଜ ସରକାର ସାଙ୍ଗରେ।
ଆଜ୍ଞା, ଆପଣ ସେତେବେଳେ ଇଂରେଜ ମାନଙ୍କ ସପୋର୍ଟରେ ଥିଲେ ନା ଆମ ରଜାଙ୍କ ସପୋର୍ଟରେ ଥିଲେ?
ରଜାଙ୍କ ସପୋର୍ଟ।
ରଜାଙ୍କ। ଇଂରେଜ ମାନଙ୍କୁ ବିରୋଧ କରୁଥିଲେ।
ବିରୋଧ କରୁଥିଲେ।
ସେଥିପାଇଁ ରଜା ଆପଣଙ୍କୁ କର ଆଦାୟ କରିବାକୁ ଦେଇଥିଲେ, ପାୱାର ଦେଇଥିଲେ।
ଖଞ୍ଜଣା ଅସୁଲ କରୁଥିଲୁ ସବୁ 5 ଖଣ୍ଡ ମୌଜାର।
ଆଜ୍ଞା, ତାହେଲେ ଏଇ 5 ଖଣ୍ଡ ମୌଜାର ଦଳବେହେରାଙ୍କୁ ସମସ୍ତେ ମାନନ୍ତି?
ହଁ।
ଏବେ ବି ମାନୁଛନ୍ତି?
ମାନୁଛନ୍ତି।
ଗାଁରେ ଯାହା ଯାନିଯାତ୍ରା ହଉ ବା ସଭା ସମିତି ହଉ, ଆପଣ ସେଥିରେ ଆପଣ ଏବେ ବି ଆପଣଙ୍କୁ ଗାଁରେ ଯେଡ଼େ ବଡ଼ ଲୋକ ହଉ ପଛେ ଆପଣଙ୍କୁ ଦଳବେହେରା ବୋଲି ମାନନ୍ତି।
ମୁଖ୍ୟ ସ୍ଥାନ ଅଧିକାର ହଁ। ହଁ।
ଠିକ ଅଛି ଆଜ୍ଞା, ଆମେ ଆଗକୁ ଆସୁଛୁ। ରହିଲୁ ଆଜ୍ଞା, ନମସ୍କାର।
ଆମର ରୋଜଗାର ଟିକେ ବେଶୀ ନାହିଁ, ଆଉ ସ୍ୱାମୀ ତ ବୁଢ଼ା ହେଲେଣି। ପୁଅ ବଡ଼ ପୁଅ ଯେ ଯେତିକି ଅଳ୍ପ ବହୁତ ରୋଜଗାର କରୁଛି, ଆମେ 7 ଜଣ ପରିବାର ଚଳୁଛୁ। ଗୋଟିଏ ପୁଅ ତ ଏଠି ବାଇଆ, ଆଉ ଘରଦ୍ୱାର କ'ଣ କରିବୁ? ନାତି ଯୋଡ଼ିଏ ପଢ଼ୁଛନ୍ତି ଯେ ବି ସରକାରର କିଛି ସାହାଯ୍ୟ ନାହିଁ। ବହୁତ କରଜ ବାର୍ଜ କରିକି ଦୁଃଖ କଷ୍ଟ କରିକି ବି ତାଙ୍କୁ ପଢ଼ଉଛି। ବଡ଼ ନାତିଟି ପିଅନ କଲେଜରେ ପଢ଼ୁଛି, ଆଉ ଝିଅ ଯୋଡ଼ିଏ ତ ବିବାହ କରିଦେଇଛି। ଏମିତି ଦୁଃଖରେ ଚଳୁଛି। ଜାଗା ଟିକ ନାଁରେ ହେଇନି ବୋଲି ଘର 3 ଥର ଆସିଲାଣି, ଫେରି ଯାଉଛି।
ଆପଣଙ୍କ ପୁଅଟି ମାନେ ମୁକ?
ମୁକ।
ସାର୍ଟିଫିକେଟ ମିଳିଛି?
ହଁ।
କେତେ ପରସେଣ୍ଟ?
75%।
କିନ୍ତୁ ଆଙ୍କୁ ଭତ୍ତା ଫତ୍ତା ମିଳୁନି?
ଭତ୍ତା 1200 ମିଳୁଛି। ଯୋଉ 3500 ଲାଗୁ ହେଇଛି ସେଟାକୁ ଦିଆଯାଉନି, 80% ହେଲେ ଯାଇକି ଦେବେ ବୋଲି ସେମାନେ ମନା କରୁଛନ୍ତି।
ଆମେ ସରକାରଙ୍କୁ ନିବେଦନ କରିବା, ଆପଣ ମଧ୍ୟ ଲେଖିକି ଦିଅନ୍ତୁ, ଯେହେତୁ ଆମେ ମୋହନ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ଏ ଭାଇ ଆମେ ଯେତିକି ଦେଖିଲୁ ଏ କଥା କହିପାରୁନାହାନ୍ତି ଏବଂ ମାଉସୀଙ୍କର ରୋଜଗାର ଏତେ ନାହିଁ, ମଉସା ବୁଢ଼ା ହୋଇଗଲେଣି। ଏପର୍ଯ୍ୟନ୍ତ ଆମେ ତାଙ୍କ ଘର ଯାହା ଦେଖିଲୁ, ଦିନରେ ଏଠେଇ ସୂର୍ଯ୍ୟଙ୍କ କିରଣ ପଡୁଛି, ରାତିରେ ତାରା ମଧ୍ୟ ଦେଖାଯାଉଛି। ବର୍ଷା ହେଲେ ଢୁ ଢୁ ବର୍ଷା ପାଣିରେ ଓଦା ହେଉଛି। ମାଉସୀଙ୍କର ସେମିତି ଘରର ଆର୍ଥିକ ଅବସ୍ଥା ନାହିଁ। କିନ୍ତୁ ଯେହେତୁ ଏ ପୁଅ ତାଙ୍କର ମାନେ 80ରୁ ଉର୍ଦ୍ଧ୍ୱ ଭାଗ ଅପଙ୍ଗ, କିନ୍ତୁ ସରକାରୀ ସ୍ତରରେ ତାଙ୍କୁ 75 ଭାଗ ବୋଲି ଲେଖିଦେଇଛନ୍ତି, ଯାହାଫଳରେ କି ସେ 1200 ଟଙ୍କା ପାଉଛନ୍ତି। କିନ୍ତୁ ହକ୍ ହେଉଛି ସରକାରଙ୍କ 3500। ଯେହେତୁ ବଡ଼ ବଡ଼ିଆ ମାନଙ୍କୁ ଏତେ ସୁବିଧା ଦିଆଯାଉଛି, ମାଉସୀଙ୍କର କୌଣସି ରୋଜଗାର ନାହିଁ ଏବଂ ଏ ଜାଗାରେ ଆମେ ଯୋଉଠି ଠିଆ ହେଇଛେ ଏ ଜାଗାରେ ମଧ୍ୟ ପଟ୍ଟା ନାହିଁ। କାରଣ ସମସ୍ତଙ୍କୁ ଯେତେବେଳେ ସରକାର ଗରିବ ଲୋକମାନଙ୍କୁ ପଟ୍ଟା ପ୍ରଦାନ କରୁଛନ୍ତି, ଏ ମାଉସୀଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ହେଇପାରୁନି। କାରଣ 40 ବର୍ଷ ଏଠି ସେ ରହିଲେଣି। ଯିଏ 5 ବର୍ଷ ରହୁଛି ଭୁବନେଶ୍ୱରରେ ତାକୁ ଖଣ୍ଡେ ସରକାର ଜାଗା ଦେଇ ଦଉଛନ୍ତି, କିନ୍ତୁ ଆଙ୍କୁ କାହିଁକି ନ ମିଳିବ ଏହା ସରକାର ବୁଝିବା କଥା। ଏବଂ ଏ ଭାଇକି ପୁନର୍ବାର 3500 କେମିତି ଭତ୍ତା ହେବ ଏବଂ ତାଙ୍କର ସାର୍ଟିଫିକେଟ ପୁନର୍ବାର ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ କି CDM ତାକୁ 80%ରୁ ଉର୍ଦ୍ଧ୍ୱ ଦିଅନ୍ତୁ ଏବଂ ତାଙ୍କୁ ଭତ୍ତାର ବ୍ୟବସ୍ଥା ମଧ୍ୟ ପ୍ରଶାସନିକ ସ୍ତରରେ କରାଯାଉ ବୋଲି ଆମେ ନିବେଦନ ସରକାରଙ୍କୁ। ଆସିଲି ମାଉସୀ। ମାଉସୀ ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର କ'ଣ କୋଉ ଉପରେ ଗାଆନ୍ତି ଗୀତ?
ଆମେ ତ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମ, ତାଙ୍କରି ବିଷୟରେ ଆମେ ଆଲୋଚନା କରୁଛୁ।
ଆଜ୍ଞା।
ଦିଆବୁ କୃଷ୍ଣ ରସ ହେଲା କୃଷ୍ଣ ରସ, ରାମ ରସ, ବେଶୀ ଆମେ ଗୁରୁତ୍ୱ ଦେଉଛୁ କ'ଣ ଚୈତନ୍ୟ ମହାପ୍ରଭୁଙ୍କ ବିଷୟ। ଯେହେତୁ ସେ ଏଇ ସଂକୀର୍ତ୍ତନ, ଓଡ଼ିଶା ସଂକୀର୍ତ୍ତନ ଭାରତ ଆବିଷ୍କାର କରିଥିଲେ ନଦିଆ ନବଦ୍ୱୀପରୁ। ଆସ୍ତେ ଆସ୍ତେ ଓଡ଼ିଶା ଆସିଲା, ଆମେ ବି ସେଥିରେ ପଶିକିରି ଏମାନଙ୍କୁ ସବୁ ଧରିକିରି ଆମେ କୀର୍ତ୍ତନ କଲୁ। ଭଗବାନଙ୍କ ନାମ କୀର୍ତ୍ତନ କରିବା, ଗୁଣ କୀର୍ତ୍ତନ, ଭଗବାନଙ୍କ କୀର୍ତ୍ତିକି ଆଲୋଚନା କରାଗଲେ ସେଟା ହେଲା କୀର୍ତ୍ତନ। ଭଗବାନ ଯେଉଁ ସବୁ କୀର୍ତ୍ତି କରିଛନ୍ତି, ଚୈତନ୍ୟ ମହାପ୍ରଭୁ କେଉଁ କୀର୍ତ୍ତି କରିଛନ୍ତି, କୃଷ୍ଣ କେଉଁ କୀର୍ତ୍ତି କରିଛନ୍ତି, ରାମ ଠାକୁର କେଉଁ କୀର୍ତ୍ତି କରିଛନ୍ତି, ଏଇ ବିଷୟରେ ଆମେ ଆଲୋଚନା କରୁଛୁ ଲୋକଙ୍କ ଆଖି ଆଗରେ ସମ୍ମୁଖରେ। ଏଇ ତ ଆମର ପେସା ଆଉ।
ଆଜ୍ଞା ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ କହିବେ ଆପଣଙ୍କ ଏଇ ଗାଁ ବିଷୟରେ?
ଆଜ୍ଞା। ଇଏ ଆଜ୍ଞା ଚୈତନ୍ୟ ଠାକୁର କୋଉ ତିନି ପୁରୁଷର ବସିଲେଣି।
ଆଜ୍ଞା।
ଆମେ ବି ଦେଖିନୁ, ଶୁଣୁଛୁ।
ଆଜ୍ଞା।
ଚୈତନ୍ୟ ଠାକୁର ଜନ୍ମ ହୋଇଛନ୍ତି ଫାଲ୍ଗୁନ ମାସ ଦିନ।
ଆଜ୍ଞା।
ସେଇଦିନ ଚୈତନ୍ୟ, ନୃସିଂହ ଦେବ ଆଉ ଆମର ରାଧାକୃଷ୍ଣ, ଆପଣ ଫଟୋ ଉଠିଲେ, ସେ ଗୋଟେ ରଥରେ ଏଇ ମଣ୍ଡପକୁ ଆସନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦୋଳ ପୂର୍ଣ୍ଣିମା ଦିନ।
ଆଜ୍ଞା।
ଏଇଠି ବସି ରଥରେ ଭୋରା ଠାକୁର ଭୋରା କରି ପୁଣି ସେଇ ରଥରେ ତାର ଦିନ ହୋଲି ଦିନ ଫେରିକି ଯାଆନ୍ତି। ଏତିକି ଆମେ କରୁଛୁ ଆଉ ଆମ ଆଗକୁ ତ ଶୁଣିଯାଉଛୁ ଏତିକି ଆଉ।
ଏଠି ପୂଜାପୂଜି ହୁଏ ଆଉ?
ପୂଜାପୂଜି ଆଉ।
ଏଇ ମଣ୍ଡପଟି କେତେ ବର୍ଷ ହେଲା ତିଆରି ହେଇଗଲାଣି?
ଏଇ ମଣ୍ଡପ ଅନୁମାନ 80-90 ବର୍ଷରୁ କମ ହବନି।
ଇଏ ଅକ୍ଷୁଣ୍ଣ ଏମିତି ରହିଛି?
ହଁ, ଏବେ ରିପେୟାରିଂ ରହିଛି ଆଉ।
ହଉ ଆଜ୍ଞା, ରହିଲି ଆଜ୍ଞା।
ନମସ୍କାର।
ଦିଦି, ଆପଣ କଣ ଦି ଜଣ ଯାକ ଦି ଯା?
ନା ନା, ଦି ସାଙ୍ଗ।
ଦି ସାଙ୍ଗ ମାନେ ଆପଣ ଏକା ଗାଁର?
ନା, ଗୋଟେ ଗାଁର ନୁହଁ।
ନଣନ୍ଦ ଭାଉଜ ହିସାବ ହବ, କିନ୍ତୁ ଦି ସାଙ୍ଗ ଆଉ।
ନଣନ୍ଦ ଭାଉଜ?
ଆଜ୍ଞା।
ଆପଣଙ୍କର ଏପଟ, ତାଙ୍କର ଆଉ ଗୋଟେ?
ତାଙ୍କର ଆଉ ଗୋଟେ।
ତାହେଲେ ସମ୍ପର୍କଟା ଭଲ ଅଛି।
ଆଜ୍ଞା।
ବାହା ହେଇକି ଟିକେ ଆସିଲା ପରେ ସମ୍ପର୍କଟା ବଢିଗଲା।
ଆଜ୍ଞା।
ମାନେ ନଣନ୍ଦ ଭାଉଜର ସମ୍ପର୍କଟା ତ ଏତେ ଭଲ ରହେନି, ଆପଣଙ୍କର କେମିତି ଏତେ ଭଲ ରହିଲା? ବଣ୍ଡିଂ ଭଲ ଅଛି, ସ୍ନେହ ଶ୍ରଦ୍ଧା ଜୋର। ଇଏ ଆପଣଙ୍କ ଝିଅ?
ଇଏ ତାଙ୍କ ଝିଅ, ସିଏ ଜଣେ, ଇଏ ବଡ ଝିଅ, ଇଏ ଆମ ପାଖ ଝିଅ, ଇଏ ମୋ ପୁଅ।
ମୋ ଝିଅ। ଏଇଠି ସବୁ ଆମର ବଚ୍ଚା ପେଟି, ଆମେ ସମସ୍ତେ କ୍ଲୋଜ।
ଏଇଟା କଣ କହୁଛନ୍ତି? ଚାଙ୍ଗୁଡି?
ଏଟା ବାଉଁଶିଆ।
ବାଉଁଶିଆ।
ଚାଉଳ ଫାଉଳ ଧୋଇବ।
କେତେ ଟଙ୍କାରେ ବିକୁଛ?
40 ଟଙ୍କା, 50।
ଆଜି କେତେଟା ବିକିକି ଆସିଲ?
ଆଜି 4-5 ଟଙ୍କା।
4-5ଟା। ଡେଲି କେତେ ଟଙ୍କା ରୋଜଗାର ହଉଛି?
ଏମିତି କହିହବନି।
ଡେଲି?
ଡେଲି ହଉନି।
ଇଏ ବାଉଁଶରେ ତିଆରି ହଉଛି ନା? ମାଉସୀ ନମସ୍କାର। ମାଉସୀ, କଣ ରାସନ ପାଇଁ ଆସିଥିଲ?
ହଁ।
କେତେ ବାଟରୁ ଆସୁଛ?
ଏଇ ନୂଆପଡ଼ା ଆଜ୍ଞା।
ଏଇଠୁ କେତେ ବାଟ?
1 କିଲୋମିଟର।
1 କିଲୋମିଟର। ରାସନ ସବୁ ମାସରେ ମିଳୁଛି? କେତେ କେଜି?
15 କିଲୋ।
15 କେଜି। ଚାଉଳ ନା ଆଉ କଣ ଦଉଛନ୍ତି?
ନାଇଁ, ଚାଉଳ ଦଉଛନ୍ତି।
ଆଗରୁ ଠିକ ଠାକ ଦିଆ ହଉଥିଲା ନା ଏବେ ଠିକ ଠାକ?
ହଁ, ଠିକ ଠାକ ଦିଆ ହଉଛି।
ତାହେଲେ ରାସନ ଆପଣଙ୍କୁ ଭଲ ମିଳୁଛି?
ହଁ।
ଠିକ ଠାକ?
ହଁ।
ହଉ, ଏଣୁ କେମିତି ଯିବେ? ଚାଲି ଚାଲି? ହଉ। ମାଉସୀ ନମସ୍କାର। ଆଉ କୁଆଡେ ଆସିଛ?
ଚାଉଳ ପାଇଁ ଆସିଛି।
ରାସନ ଚାଉଳ?
ହଁ।
ସବୁ ମାସରେ ମିଳୁଛି?
ସବୁ ମାସରେ ମିଳୁଛି, 5 କିଲୋ ଲେଖେ ଜଣକେ।
ଜଣକେ 5 କିଲୋ ଲେଖେ ମିଳୁଛି?
ତ ଯୋଡ଼େ ମଣିଷ।
ଦି ଜଣ, ମଉସାଙ୍କର ଆପଣଙ୍କର?
ହଁ।
ଆଚ୍ଛା, ତାହେଲେ ରାସନ ଠିକ ଠାକ ମିଳୁଛି। ଆଉ କଣ ଗହମ ମିଳୁଛି?
ନାଇଁ, ଗହମ ମିଳୁନି।
ଗହମ ଆଗରୁ ମିଳୁଥିଲା?
ହଁ, ଆଗରୁ ମିଳୁଥିଲା, ସେ ସବୁ ବନ୍ଦ କରିଦେଲେ।
ଆଚ୍ଛା, ଆଉ କିରୋସିନି ହେରିକା କଣ ମିଳୁଛି?
ନାଇଁ, କିରୋସିନି ମିଳୁନି।
ସାର୍ ନମସ୍କାର।
ନମସ୍କାର।
ସାର୍, ଏଇ ଯୋଉ ଡାକଘରେ ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ 96 ମସିହାରୁ ପୋଷ୍ଟିଂ ଦେଇଛି।
96 ମସିହାରୁ। ଏବେ ଆଗରୁ ତ ଡାକଘରର ପ୍ରଚଳନ ବହୁତ ଜୋର ଚାଲିଥିଲା, ଚିଠି ପତ୍ର ନେଣ। ଏବେ କଣ ଏବେ ବି ଚିଠି ପତ୍ର ଚାଲିଛି?
ଏବେ ବି ଚିଠିପତ୍ର ଚାଲିଛି। ତାପରେ ଅନଲାଇନ୍ ସବୁ ଜିନିଷ କାମ ହେଉଛି। ଅନଲାଇନ୍ ଉପରେ ବର୍ତ୍ତମାନ ଆମର ବ୍ୟାଙ୍କ ୱିଡ୍ରୋ ହଉ ବା ତାର ବାଲାନ୍ସ ହଉ, APS ଜରିଆରେ ସବୁକିଛି ଆପଣ ଜାଣିପାରିବେ। ତାପରେ ଆମର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଗୋଟେ ଅନଲାଇନ୍ ଆମର ଗୋଟେ ଅଛି ଆପ୍। ସେ ଆପ୍ରେ ଆପଣମାନେ ହେଉଛି ସୁଭଦ୍ରା ଯୋଜନା, ମେଜରିଟି ମା ମାନଙ୍କର ସୁଭଦ୍ରା ଯୋଜନା ସେ ଆକାଉଣ୍ଟକୁ ଆସୁଛି।
ଆପଣଙ୍କର ବି ହଉଛି?
ଆମେ ବି ଏଠି ତାକୁ ୱିଡ୍ର ଦେଉଛୁ, ସେ ପିଲାମାନଙ୍କୁ, ମା ମାନଙ୍କୁ ଦେଉଛୁ, ସେବା ପାଉଛନ୍ତି। ଆଉ କିନ୍ତୁ ମୋ ଅଫିସ ଅଣ୍ଡରରେ, ମୁକ୍ତାପୁର ଅଣ୍ଡରରେ ଏଠି 10 ଗୋଟି ଗାଁ ଅଛି।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ଏଇ ଦୋକାନ?
ଆଜ୍ଞା, ନାଇଁ, ମୋ ଦିଦିଙ୍କର।
ଦିଦିଙ୍କର। ଗାଁରେ ଏଇ କସ୍ମେଟିକ ଦୋକାନ ଠିକ ଠାକ ଚାଲୁଛି?
ଆଜ୍ଞା।
ଚାଲୁଛି?
ଆଜ୍ଞା।
ଆପଣ ସବୁଦିନ କେତେଟାରେ ଖୋଲୁଛନ୍ତି, କେତେଟାରେ ବନ୍ଦ କରୁଛନ୍ତି?
9ଟା 9:30ରେ ଖୋଲା ହଉଛି, 12ଟା 9:30ରେ ବନ୍ଦ ହଉଛି।
ଦିନକୁ କେତେ ଟଙ୍କା ବିକ୍ରି ହଉଛି?
ସେମିତି 500 600, ଆଉ ସିଜନ୍ ଟାଇମ୍ରେ ହେଉଛି ଆଉ।
ଏଇଟା କଣ ଭଡ଼ା ନା ନାଇଁ?
ଭଡ଼ା।
ଭଡ଼ା କେତେ ଟଙ୍କା?
ଭଡ଼ା ଦିଦି ଜାଣିଛନ୍ତି, ମୁଁ ଜାଣିନି।
ଆପଣଙ୍କର ଏଇ ଯୋଉ ଗାଁର ପରିବେଶ ଆମେ ଦେଖିଲୁ, ଏ ମଣ୍ଡପ ଗୁଡାକ ହେଇଛି, ଏ କଣ ସବୁ ଏଠି ହୁଏ ଆଜ୍ଞା?
ଆଜ୍ଞା, ପଞ୍ଚଦୋଳ ଯାତ୍ରାକୁ ଠାକୁର ବସନ୍ତି।
ଆଜ୍ଞା।
ଏଇ ଆମର ରାଧାକୃଷ୍ଣ ମନ୍ଦିର ଅଛନ୍ତି। ଇଏ ହେଲା ଆମର ଟୋଟାଲ ଗାଁର ଗ୍ରାମ ଦେବତୀ।
ଆଜ୍ଞା।
ଇଏ କୋଉ କାଳ ପୁରୁଣା କାଳର ଇଏ ସବୁ ସଂସ୍କୃତି ପରମ୍ପରା, ଇଏ ଆଜିକାଲି ଆଜ୍ଞା ନୁହଁ।
ଏ ଗାଁ ଆମର ପଞ୍ଚାୟତ ଭିତରେ ଗୋଟିଏ ବଡ଼ ଗାଁଟି ଆମର, ଏବଂ ଏ ଗାଁର ଯେଉଁ ମୁକ୍ତାପୁର ନାମ ଦିଆଯାଇଛି ଗାଁଟି ଖୋର୍ଦ୍ଧାର, ଆମର ଖୋର୍ଦ୍ଧାର ଏଠି ମୁକ୍ତାପୁର ଗାଁ। ଏ ଗାଁରେ ଆପଣ ଅତୀତରେ ବହୁତ ଜିନିଷ କଳା ସଂସ୍କୃତିର କାର୍ଯ୍ୟକ୍ରମଠୁ ଆରମ୍ଭ କରି ବାଣିଜ୍ୟ ବେପାରର ଯେଉଁ ସମସ୍ତ ଜିନିଷ ମଧ୍ୟ ଏଇ ଜାଗାରେ, ମାନେ କାଚ ଶଙ୍ଖାରିଠୁ ଆରମ୍ଭ କରି ଆମର କଂସା ପିତ୍ତଳଠୁ ଆରମ୍ଭ କରି ସମସ୍ତ ଯାବତୀୟ ବ୍ୟବସାୟ ମାନେ ଏଇ ଗାଁର ପ୍ରତି ଘରେ ଘରେ ଥିଲା। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ଯାନିଯାତ୍ରା ଚାଲିଛି, ୟା ପୂର୍ବରୁ ମଧ୍ୟ କଳାର ସଂସ୍କୃତି ବୁଝେଇଲେ ବର୍ତ୍ତମାନ ଆମେ ଏ ମୁକ୍ତାପୁର ଗାଁରେ ହିଁ ସବୁ ମିଳୁଥିଲା, ଯେଉଁଠି ଯେଉଁ ମୁକ୍ତାପୁର ଯିଏ ଗାଁଟି ନାଁ ଦେଇଥିଲା, ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ ଗାଁ ମୁକ୍ତା, ପ୍ରତ୍ୟେକ ଜିନିଷ ହିଁ ମୁକ୍ତା। ବ୍ୟବସାୟଠୁ ଆରମ୍ଭ କରି କଳା କାର୍ଯ୍ୟଠୁ ଆରମ୍ଭ କରି ଏଠାର ସମସ୍ତ ଜଳବାୟୁ ମାନେ କାର୍ଯ୍ୟକ୍ରମ ଯାହା ରହିଛି, ଠାକୁର ଧର୍ମନୀତି କାର୍ଯ୍ୟକ୍ରମ, ଯାନିଯାତ୍ରା ଯାହା ରହିଛି, ସବୁ ମୁକ୍ତା ସଦୃଶ କାର୍ଯ୍ୟକ୍ରମ ଏଠି ଚାଲିଛି। ଏବଂ ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦ୍ୱାରା ଏ ସବୁ ଠାକୁରାଣୀ ଏବଂ ଠାକୁରଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ଯେଉଁ ଚାଲିଛି, ଏତେ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଚାଲିଛି, ଯେଉଁଠିକି ଏ ଏରିଆ ଭିତରେ ମଧ୍ୟ ନଥିଲା। ଅତୀତରେ ଏଠି ମଧ୍ୟ ଯାତ୍ରା ହେଉଥିଲା, ମାନେ ଦୋଳ ବିମାନ ଯାହା ଠାକୁର ଆସୁଥିଲେ, ଏଠି ଯାତ୍ରା ହେଉଥିଲା। ଆମେ ଶୁଣିଛୁ ପିଲାଦିନୁ, କେଉଁଠି କହନ୍ତି ସେ ଗୋଟେ ଅଛି ଭଣ୍ଡାରୀ ପୋଖରୀ ବୋଲି, ସେଇଠୁ ଅତୀତରେ ମଧ୍ୟ ଯାତ୍ରା ସୃଷ୍ଟି ହେଇଥିଲା। ସେଇଠୁ ମଧ୍ୟ ଯାତ୍ରା କିଛି କାର୍ଯ୍ୟକ୍ରମ ହେଇ ତାପରେ ଆସିକି ଏଠି ଯାତ୍ରା ପଡ଼ିଆ, ଏଠି ଠାକୁରଙ୍କ ଜାଗାରେ ଯାତ୍ରା ପଡ଼ିଆ ତିଆରି ହେଲା। ଏବଂ ଦୋଳ ମଧ୍ୟ 20-22 ଦୋଳ ଆସୁଥିଲେ, ବର୍ତ୍ତମାନ 10 ବା 12 ଦୋଳ ବର୍ତ୍ତମାନ ବିମାନରେ ଠାକୁର ଆସୁଛନ୍ତି ପ୍ରତ୍ୟେକ ମୌଜାର। ଏବଂ ଏଠି ପ୍ରତିବର୍ଷ ପଞ୍ଚୁଦୋଳ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଗାଁର ସମସ୍ତ 300 ଘର ସାହାଯ୍ୟ ସହଯୋଗ ଆଗରୁ ଯେମିତି ଅତୀତରେ ଭାଇଚାରା ସମ୍ପର୍କରେ ଥିଲା, ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ରହିଛି। ଏବଂ ସମସ୍ତେ ମଧ୍ୟ ଠାକୁରଙ୍କର କାର୍ଯ୍ୟରେ ନିୟୋଜିତ ରହି ନିଜ ଗାଁର ମେଳନ ପୂର୍ବପୁରୁଷମାନଙ୍କର ନୀତି ଆଦର୍ଶକୁ ନେଇ ବର୍ତ୍ତମାନ ସମସ୍ତେ ମଧ୍ୟ ଏକ ଚିତ୍ତରେ ଏକ ଧାରାରେ ମଧ୍ୟ ସମସ୍ତେ ଆମେମାନେ ଏ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରୁଛୁ। ଏବଂ 300 ଘରର ମଧ୍ୟ ଚାନ୍ଦା ଦ୍ୱାରା ଆଦାୟ ହେଉଛି। ବିଲବାଡ଼ି ବର୍ତ୍ତମାନ ଖଞ୍ଜା ସେମିତି ଇଏ ନାହିଁ, କିନ୍ତୁ ଖଞ୍ଜା ଯାହା ଥିଲା ସେ ଠାକୁରଙ୍କର ସେ ସବୁ ଅଲଗା। କିନ୍ତୁ ବର୍ତ୍ତମାନ ଲୋକମାନେ ଚାନ୍ଦା ଦ୍ୱାରା ଠାକୁରଙ୍କର ଯେଉଁ ପର୍ବପର୍ବାଣୀ, ଏଇ ଯେଉଁ କାର୍ଯ୍ୟକ୍ରମ ଯାତ୍ରା ଗୋଟେ ଚାଲୁଛି, ଏଠି ମଧ୍ୟ ଆପଣ ଦେଖିବେ ଗଲା ଏଇ ଅଳ୍ପ ଦିନ ଚାଲିଲା ଅଷ୍ଟପରି ଗୋଟେ ହେଲା, ସିଏ ମଧ୍ୟ ଯାତ୍ରାଠୁ ଆହୁରି ଅନେକ ପ୍ରକାର ମାନେ ଆଧ୍ୟାତ୍ମିକ ଚିନ୍ତାରେ ଅଷ୍ଟପରି ଯେଉଁ ନାମଯଜ୍ଞ, ମାନେ 20-25 ମଣ୍ଡଳ ଦଳ ଆସିବେ ଏଠି, ମାନେ 2 ଦିନ କାଳ 4-5 ହଜାର ଲୋକଙ୍କର ଅନ୍ନଛତ୍ର ଚାଲିଥାଏ। ଏବଂ ଏଠି ଲୋକମାନେ, ପିଲାମାନେ, ଛୋଟଠୁ ବଡ଼ମାନେ, ଯୁବକଠୁ ସମସ୍ତେ ଏଠି ଯେଉଁ କାର୍ଯ୍ୟକ୍ରମ କରନ୍ତି 2 ଦିନ ଅଷ୍ଟପରି କାର୍ଯ୍ୟକ୍ରମ, ଆପଣ ଯଦି ଆସିକି ଦେଖିଥାନ୍ତେ, ଚିନ୍ତା କରିଥାନ୍ତେ, ଏଠି ଠିଆ ହେଇ ଖାଲି ଦେଖିଥାନ୍ତେ ଏଇଟା କେମିତି ଚାଲୁଛି, କ'ଣ କରୁଛି, ଆପଣ କିଛି ଅନୁଭବ କରିପାରିନଥିବେ।
ଏଇ ଆମ ଗାଁ କାର୍ଯ୍ୟକ୍ରମରେ ଆମେ ମୁକ୍ତାପୁରର ସବୁକିଛି ଦେଖିଲୁ, ତାର ସବୁଜିମା, ତାର ପୋଖରୀ, ତାର ଭଗବତ ଘର, ତାର ଚୈତନ୍ୟ ମହାପ୍ରଭୁଙ୍କ ଘର, ରାଧାକୃଷ୍ଣ ଜାଗୁଳାଇ ମନ୍ଦିର ଏବଂ ମଙ୍ଗଳା ମନ୍ଦିର, ଶନି ମନ୍ଦିର ସବୁକିଛି ସତିକା ଲାଗୁଥିଲା। ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ରହିଛି। ଗାଁରେ ସମବାୟ ସମିତି ଅଛି, ଗାଁରେ ସ୍କୁଲ ଅଛି, ଗାଁରେ ଏମ୍ଇ ସ୍କୁଲ ଅଛି, ଗାଁରେ ସବୁକିଛି ରହିଛି ଭରପୁର ହୋଇ। ଏବଂ ଗାଁରେ ମାଆମାନଙ୍କର ସ୍ନେହ, ଭାଇମାନଙ୍କର ଶ୍ରଦ୍ଧା ଏବଂ ମାଉସୀମାନଙ୍କର ଯେଉଁ ଆନ୍ତରିକତା ଏବଂ ଯୁବଗୋଷ୍ଠୀ, ଛୋଟ ପିଲା ସମସ୍ତଙ୍କର ଆଦର ରହିଛି। ଗାଁରେ ପାରମ୍ପରିକ ନୀତି ନିୟମ ସବୁକିଛି ସଂସ୍କାର ଧର୍ମୀ ଗାଁଟିଏ। ଏବଂ ଗାଁରେ ଆଉ କିଛି ଦେଖିଲେ ଦେଖିବା, ଗାଁରେ ମଧ୍ୟ କୌଣସି ଯାନିଯାତ୍ରା ହେଉ ବା ଗଣ୍ଡଗୋଳ ହେଉ, ସେ ଗାଁର କୌଣସି କିଛି ଯାଏ ନାହିଁ ଥାନାକୁ କେସ୍, ଏଇ ଗାଁରେ ହିଁ ସମାଧାନ କରାଯାଏ। ତାହେଲେ ଆମେ ଏଇ ଆମ କାର୍ଯ୍ୟକ୍ରମରେ ଯାହା ଦେଖିଲୁ ତାହା ହିଁ ପରିବେଷଣ କଲୁ ଏବଂ ଆଶା ରହୁଛି ଯେ ଗାଁରେ ମଧ୍ୟ କିଛି ଅସୁବିଧା ରହିଛି। କ'ଣ ଅସୁବିଧା? କିଛି ଲୋକଙ୍କର ପଟ୍ଟା ମିଳିନାହିଁ। ଆଉ ଏମିତି ଏକ ଲୋକକୁ ଦେଖିଲୁ ଯାହାର 100% ବିକଳାଙ୍ଗ ହେଲେ ମଧ୍ୟ ତାକୁ ଏମିତି ଏକ ସାର୍ଟିଫିକେଟ୍ ଦିଆହେଇଛି, ଯାହାଫଳରେ କି ସେ ଆଜି ପର୍ଯ୍ୟନ୍ତ ତାର ଭତ୍ତା ପାଇପାରୁନି, ତାକୁ ଖଣ୍ଡେ ଘର ମିଳିପାରୁନି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଏ ଗାଁରେ ଏମିତି ଅନେକ ଲୋକ ରହିଛନ୍ତି, ତାଙ୍କର ପ୍ରକୃତ ହିତାଧିକାରମାନଙ୍କୁ ତାଙ୍କୁ ତାଙ୍କର ଅନେକ ଜିନିଷ ଯେଉଁଟାକି ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି, ତାକୁ କିପରି ନ୍ୟାୟ ପ୍ରଦାନ କରିବେ ଆମେ ଆପଣଙ୍କ ପାଖରେ ଦାବି ରଖିବୁ। ଆଉ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଖାଇବି ସେଇ ଶସ୍ୟ ଶ୍ୟାମଳା ଭରା ଏବଂ ସଂସ୍କୃତି ସମ୍ପନ୍ନ ଗାଁ। ଏବଂ ଏଇଠି ସନ୍ଧ୍ୟା ଯେହେତୁ ଉପଗତ ହୋଇଗଲାଣି, ମୋ ସହିତ ଅନେକ ଗ୍ରାମବାସୀ ରହିଛନ୍ତି, କୁନି କୁନି ପିଲାମାନେ ରହିଛନ୍ତି, ସେମାନେ ଚାହୁଁଛନ୍ତି ବୋଧହୁଏ ଆଉ ଦିନେ ଆମେ ତାଙ୍କ ଗାଁକୁ ଆସିବୁ, କିନ୍ତୁ ଆମର ସମୟ ତ କମ୍, ଆମେ ଫେରିଯିବୁ ଆମ ନୀଡ଼କୁ। ତେଣୁ ଆସନ୍ତୁ, ବିଦାୟ ଦେବି ଆପଣମାନଙ୍କୁ। ଆଉ ଏକ ନୂତନ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ଆଉ ଏକ ମହନୀୟ ଗାଁ। ତାହେଲେ ଆସୁଛି, ବାଏ ବାଏ, ଟାଟା।